ହାଇ, ହ୍ୟାଲୋ, ନମସ୍କାର। ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ମୁଁ ସୁଶ୍ରୀ ଆପଣ ସମସ୍ତଙ୍କୁ welcome କରୁଛି Smile Plus presents Gossip Game Music Live ଶୋର ଗୋଟେ ଫ୍ରେଶ୍, ହଟକେ, ନୂଆ ଆଉ ଦମଦାର ଏପିସୋଡକୁ। ତେବେ ଆପଣଙ୍କର ମର୍ଣ୍ଣିଂକୁ, ମର୍ଣ୍ଣିଂ ତ ହେଇନି, ଅଲରେଡ଼ି 10ଟା ବାଜିଗଲାଣି। ତେବେ ଆଉ ଯେଉଁ ରେଷ୍ଟ ଅଫ୍ the day ରହିଛି, ଏଇ ସଣ୍ଡେକୁ ସ୍ପେଶାଲ ଆଉ ରଙ୍ଗୀନ କରିବା ପାଇଁ ମୁଁ ତ ଆସିଛି, କିନ୍ତୁ ମୁଁ ଖାଲି ଆସିନି। ମୋ ସହିତ ସେମିତି ଜଣେ ଅଛନ୍ତି ହଟ୍ ସିଟ୍ରେ ହଟ୍ ସେଲିବ୍ରିଟି। ତେବେ 2012ରେ ସେ ନିଜର କ୍ୟାରିୟର ଷ୍ଟାର୍ଟ କରିଥିଲେ ଟେଲି ଇଣ୍ଡଷ୍ଟ୍ରିରୁ, କିଛି ଲୁହ ପିଇଯାଏ ଓଠରେ। ନିହାତି କିଏ ମା ତାଙ୍କୁ ଆୟୁଷ କହିକି ଭଲ ପାଏ ତ କିଏ ଝିଅ ଆୟୁଷ କହିକି ତାଙ୍କୁ, ମାନେ ନିହାତି ତାଙ୍କ ଫଟୋ ଧରିକି ତାଙ୍କ ସହିତ ତାଙ୍କୁ ଲଭ୍ ହେଇଯାଇଛି। ତେବେ ଏମିତି ଜଣେ ଚକୋଲେଟ୍ ବୟ ଅଛନ୍ତି ଆଜି ଆମ ସହିତ। ବର୍ତ୍ତମାନ ଆପଣ ତାଙ୍କୁ ରହିଛି ରହିବି ତୋରି ପାଇଁ ସିରିଏଲରେ ଗୋଟେ ଭଲ କ୍ୟାରେକ୍ଟରରେ ଦେଖିବାକୁ ପାଇଛନ୍ତି। ତେବେ ଚାଲନ୍ତୁ, ସେ ଆଉ କେହି ନୁହନ୍ତି, ଆପଣ ସମସ୍ତଙ୍କର ଫେଭରେଟ୍ ଯେ ଆପଣ ତ ଜାଣନ୍ତି ତାଙ୍କୁ ଆୟୁଷ ନାଁରେ, କିନ୍ତୁ ମୁଁ ଜାଣେ ତାଙ୍କୁ ସନ୍ତୋଷ ନାଁରେ। ତେବେ ଚାଲନ୍ତୁ, let's welcome Santosh to our show. Good morning and ନମସ୍କାର।
ନମସ୍କାର, ସମସ୍ତଙ୍କୁ ନମସ୍କାର। ମୁଁ ଆପଣମାନଙ୍କର ସନ୍ତୋଷ। ବାସ୍, ଆଉ କ'ଣ କହିବି? ସମସ୍ତଙ୍କ ପାଇଁ ସକାଳଟା ଭଲ ହଉ।
ତେବେ ସନ୍ତୋଷ, ସମସ୍ତଙ୍କର ମାନେ ଲାଇଭଲିହୁଡ଼ ଟିକେ ଡିଫରେଣ୍ଟ, ସମସ୍ତଙ୍କର ବଞ୍ଚିବାର ତରିକା ଟିକେ ଡିଫରେଣ୍ଟ, କିନ୍ତୁ ଯେତେବେଳେ ଆମେ ଏଇ ଆକ୍ଟିଂ ଲାଇନ୍କୁ ପଳେଇ ଆସୁ, ସେତେବେଳେ ଆମକୁ ଟିକେ ମେଣ୍ଟେନ୍ କରିବାକୁ ପଡ଼େ ଆଉ ନିହାତି ଆମ ଲାଇଫଷ୍ଟାଇଲ୍ ବି ଯାହା ଆଗରୁ ଥାଏ ସେଟା ଟିକେ ଚେଞ୍ଜ ହେଇଯାଏ। ତେବେ ସନ୍ତୋଷଙ୍କର ଲାଇଫଷ୍ଟାଇଲ୍ କେମିତି, ମାନେ ସେ କେତେବେଳେ ଉଠନ୍ତି ଆଉ ତାଙ୍କ ଡେଟା କେମିତି ଏଣ୍ଡ ହୁଏ, କ'ଣ କ'ଣ ସବୁ କରିଯାଆନ୍ତି ଗୋଟେ ଦିନରେ?
ପ୍ରଥମ କଥା ହେଉଛି ଯେ ଆକ୍ଚୁଆଲି ମାନେ ସମସ୍ତେ ଭାବନ୍ତି ଯେ ଆର୍ଟିଷ୍ଟ ମାନେ ତାଙ୍କର କିଛି ଅଲଗା ଥିବ ଲାଇଫଷ୍ଟାଇଲ୍, ସେମାନେ ବଢ଼ିଆ ସେ ଏମିତି ରହୁଥିବେ।
ହଁ ହଁ
ସେମିତି କିଛି ନାହିଁ, ସମସ୍ତଙ୍କ ଭଳିଆ ଆମେ ବି ସେମିତି ସମାନ।
ତଥାପି ୟୁଜୁଆଲି ମର୍ଣ୍ଣିଂରେ କେତେବେଳେ ଉଠ?
As usual, ସେମିତି ସକାଳୁ 6ଟା 7ଟା ତ minimum.
You are early riser?
କାହିଁକି ନା ଆମର କଟକରେ ସୁଟ୍ ହୁଏ।
ଓକେ, ଏବେ ସୁଟିଂ ପାଇଁ, ବଟ୍ ୟୁଜୁଆଲି ଯେବେ ସୁଟ୍ ବୁଟ୍ ନଥାଏ?
ସୁଟ୍ ଫୁଟ୍ ନଥିଲେ ସେମିତି 9ଟା 10ଟା।
9ଟା 10ଟା, ଓକେ, ଫାଇନ୍। ଦେନ୍ 6ଟାରେ ଉଠିଗଲା ପରେ ଦେନ୍?
6ଟାରେ ଉଠିଲା ପରେ ବ୍ରସ୍ କରିବା, ଗାଧେଇବା, ଖାଇବା।
ନିଜର ନିତ୍ୟ କର୍ମ।
ତାପରେ ପୁଣି କଟକ ଯିବା ପାଇଁ ମୋତେ ଲାଗେ ଯାହାହେଲେ ବି ଘଣ୍ଟାଟେ ସମୟ ଲାଗିବ। ତ ମୋତେ 7ଟା 7:30 ସୁଦ୍ଧା ଏଠୁ ବାହାରିବାକୁ ପଡ଼ିବ ଭୁବନେଶ୍ୱର।
ହଁ ହଁ ହଁ
ଦେନ୍ କଟକରେ ପହଞ୍ଚୁ, ଦେନ୍ ସୁଟ୍ ଷ୍ଟାର୍ଟ ହୁଏ, ଆରମ୍ଭ।
Once start ହେଇଗଲା ପ୍ୟାକଅପ୍ ର କିଛି ଗ୍ୟାରେଣ୍ଟି ନାହିଁ।
ଗଲା ମାନେ ତ ଆମେ କେତେବେଳେ ଆସିବୁ ଯାହା Pack-up ର କିଛି guarantee।
Once serial start ତ ଯେତେଟା ସର୍ଟ, ଯେତେଟା ସିନ୍ ଚାଲେ।
ଯେତେଟା ଗଲା। Even ଆଜି ସକାଳେ ଯାଇ କାଲି ସକାଳେ ବି ଆସୁ ବେଳେ ବେଳେ।
ଓକେ, ସୋ ଏଇ ଯୋଉ ଫିଲ୍ଡରେ ଅଛନ୍ତି ଆପଣ, you really enjoying the theme in which you are?
ହଁ, ମୁଁ ତ ଏନ୍ଜୟ କରୁଛି। ଏନ୍ଜୟ କରୁଛି ବୋଲି ଆକୁ ପ୍ରଫେସନ୍ ଭାବେ ନେଇଛି। ଆଉ ବୋଧେ ଆକୁ ଯଦି ମୁଁ ବାଛି ନଥାନ୍ତି ପ୍ରଫେସନ୍ ହିସାବରେ, କୋଉଠି ବି ଥାନ୍ତି, ମୋତେ ଲାଗୁଛି ଯେତିକି ମୋତେ ଏଇଠି ମୁଁ ଯେତେ ଖୁସି ଅଛି, ମୁଁ ଜାଣିନି ମାନେ ଆଉ କୋଉଠି ଥାନ୍ତି ନା ନାହିଁ।
ଆଉ କୋଉଠି ଥିଲେ ସେତିକି। ତେବେ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ହେଇଥିଲା 2012ରେ, ନିହାତି ଅଲରେଡ଼ି 7-8 ଇୟର୍ସ ହେଇଗଲାଣି, ଜର୍ଣ୍ଣି ହେଇଗଲାଣି ଏଇ ମାନେ ଆମର ଟେଲି ଇଣ୍ଡଷ୍ଟ୍ରିରେ। ଯେତେବେଳେ 2012ରେ ଆସିଲେ, ତା ବିଫୋର୍ ମାନେ ସେମିତି କିଛି ଡ୍ରିମ୍ ଥିଲା କି ମୋତେ ସିରିଏଲରେ ଆସିବାର ଅଛି କି ମୋତେ ସ୍କ୍ରିନ୍ରେ ଆସିବାର ଅଛି, ଲୋକ ମୋତେ ଦେଖିବେ, ସେମିତି କିଛି ଥିଲା ଇଚ୍ଛା?
ଡ୍ରିମ୍ କଥା କହିଲେ, ଡ୍ରିମ୍ ତ ଥିଲା ଛୁଆବେଳୁ। ମାନେ ଏଇଟା ମୁଁ ଜାଣିନି କି ବିଶ୍ୱାସ କରିବେ ନ କରିବେ।
ହଁ, ନିହାତି। ଆମେ ଜାଣିବାକୁ କିନ୍ତୁ ଚାହିଁବୁ କ'ଣ ଡ୍ରିମ୍ ଥିଲା।
ମାନେ ଯୋଉ କୁହନ୍ତି- ଯେତେବେଳେ ଯୋଉ କୁହନ୍ତି ଯେ ବୁଦ୍ଧି ହୁଏ ବୋଲି ପିଲାଙ୍କର, ମୁଁ ସେତେବେଳୁ ମତେ ପଚାରନ୍ତି, ଆରେ କ'ଣ ହବୁ, କ'ଣ ହବୁ? ନା ନା, ମୁଁ ହିରୋ ହେବି।
ହିରୋ ହେବି, ବାପରେ!
ହେବି।
ସ୍କୁଲ ବେଳୁ ପୁରା?
ହଁ, ସ୍କୁଲ ବେଳୁ। ନା କ'ଣ ହବୁ? ନା ହିରୋ ହେବି, ଏମିତି ମୁଁ କହିଦଉଥିଲି। ସମସ୍ତେ କୁହନ୍ତି ଡକ୍ଟର ହେବି, ଇଞ୍ଜିନିୟର ହେବି, ଅମୁକ ସମୁକ, ନା ମୁଁ ହିରୋ ହେବି।
ହିରୋ ହେବି।
ଦେନ୍ ଆମ ଯୋଉଠି ଆମେ ରହୁ, ସେ ସାମ୍ନାରେ ଏମିତି ରୋଡ ଥିଲା।
ହଁ ହଁ
ତ ସେଠି କ'ଣ ହୁଏ, ଯୋଉ ବାରାତ ଯାଏ, ବାରାତି, ଯୋଉ ବାହାଘର ବାରାତି ଯାଏ, ସେଠି ସେ ବାଜା ଫାଜା ବାଜିଲା ବେଳେ ମୁଁ ତାଙ୍କ ସାଙ୍ଗେ ନାଚିକି ସେଥିରେ ମାନେ ସେଇଥିରେ ମିଶିକି ମୁଁ ପଳାଏ ନାଚିକି।
ପୁରା ନାଚ। ଓକେ ଓକେ
ତ ଘରେ ବି କୁହନ୍ତି ଯେ ହଁ, ଖୋଜନ୍ତିନି, କୁହନ୍ତି ସେପଟେ ଯାଇଥିବ, ସେଠୁ ଯାଇକି ତାକୁ ଆଣି ଆସ।
ଯାଇଛି କୁଆଡ଼େ ଆଉ ଯାଇଥିବ।
ସେଠି ତ ଯାଇଥିବ, ଆଣି ଆସିବ।
ମାନେ ଏମିତି ପୁରା ଟପୋରି ଷ୍ଟାଇଲରେ ଆକ୍ଟିଂ କରିବା, ଡ୍ୟାନ୍ସ କରିବା ପୁରା ଛୋଟ ବେଳୁ ଥିଲା?
ଟପୋରି ଷ୍ଟାଇଲ ନୁହଁ, କିନ୍ତୁ ହଁ, ଏଇ ଯୋଉ ଆକ୍ଟିଂ ପାଇଁ ଗୋଟେ ୱିକନେସ୍ ଥିଲା ମୋର। ମୁଁ ଜାଣିନି ସେଇଟା କ'ଣ।
ମାନେ ସ୍କୁଲ, କଲେଜ ସବୁଥିରେ ପାର୍ଟିସିପେଟ୍ କରନ୍ତି, ଡ୍ରାମା?
କଲେଜ ସ୍କୁଲରେ ହେଇନି, କିନ୍ତୁ ମୁଁ କଲେଜ ପରେ ଡ୍ରାମା କରିଥିଲି।
ଓକେ, କଲେଜ ପରେ?
କଲେଜ ପରେ।
ଓକେ, ତେବେ ଜାଣିବାକୁ ଚାହିଁବେ ସନ୍ତୋଷ, ଆଉ କେମିତି ଫ୍ୟାମିଲିରେ ଅଛନ୍ତି ଯାହାଙ୍କର ଏମିତି ଆର୍ଟିଷ୍ଟ ଲାଇନରେ କିଏ ଅଛନ୍ତି କି, କଳାକୁ ନେଇ କାହାର ଆଉ କାହାର ୱିକନେସ୍?
ନାଇଁ, ଆର୍ଟିଷ୍ଟ ଲାଇନରେ କେହି ନାହାନ୍ତି, କିନ୍ତୁ ଘରେ ଆମର ନନା ଡ୍ରାମା କରୁଥିଲେ।
ଓକେ, ପାପା ଜି।
ହଁ, ନନା ଡକ୍ଟର।
ଓ ୱାଓ।
ତ ସିଏ ତାଙ୍କର ଯୋଉ ଆମର ହସ୍ପିଟାଲ ଭିତରେ କିଛି
ଯେତିକ ବି ଅଛନ୍ତି ଆଉ ସବୁ ଏମ୍ପ୍ଲୟିଜ।
ଅଛନ୍ତି ଯୋଉମାନେ ମିଶିକି, ଏମ୍ପ୍ଲୟିଜ ଯୋଉମାନେ ଥାଆନ୍ତି, ସେମାନେ ମିଶିକି ଗୋଟେ ଇୟରଲି ସେମାନେ ଗୋଟେ ଦୁଇଟା ଏମିତି ଶୋ କରନ୍ତି ଡ୍ରାମା।
ଓକେ, ସେଇଥିରେ
ତା ବାଦ ଆଉ କେହି ଆମର ଆର୍ଟିଷ୍ଟ ନାହାନ୍ତି। ତାପରେ ବୋଧେ ମୁଁ ଆସିଲି।
ସେକେଣ୍ଡ ଆର୍ଟିଷ୍ଟ। ତ ପାପା ମାଙ୍କର ସମସ୍ତଙ୍କର ଫ୍ୟାମିଲିରେ ସପୋର୍ଟ ରହିଛି?
ଫୁଲ୍ ସପୋର୍ଟ ଅଛି, ନହେଲେ ଏତେ ବାଟ।
ତେବେ ଘରେ କିଏ କିଏ ଅଛନ୍ତି?
ନନା, ବୋଉ, ବଡ଼ ଭାଇ ଅଛନ୍ତି, ଭାଉଜ, ଭଉଣୀ ଭେଣୀ ସେ ତ ବାଙ୍ଗାଲୋର।
କୋଉଠୁ ବିଲଙ୍ଗ କରନ୍ତି ଆପଣ ଓଡ଼ିଶାର?
ଭିଙ୍ଗାରପୁର।
ଭିଙ୍ଗାରପୁର, ମାନେ ଏଇଠି ପୁରା ପାଖ ଲୋକ ଆପଣ।
ପାଖ ଲୋକ।
ପୁରା ପାଖ ଲୋକ। ତେବେ ଭିଉଅର୍ସ, ଆମ ସହିତ ଅଛନ୍ତି ଆପଣଙ୍କର ଫେଭରେଟ୍ ଆୟୁଷ ମାନେ ସନ୍ତୋଷ। ଆପଣ ଯଦି ତାଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ତେବେ ଟିଭି ସ୍କ୍ରିନ୍ ଫ୍ରଣ୍ଟରେ ଆମର ନମ୍ବରଟି ସ୍କ୍ରଲ୍ ହେଉଛି, ସେଇ ନମ୍ବରରେ ଆମକୁ କଲ୍ କରିପାରିବେ। ତେବେ ବର୍ତ୍ତମାନ ଆପଣଙ୍କର ଗୋଟେ ସିରିଏଲ୍ ଚାଲିଛି, ମେଗା ସିରିଏଲ୍ ରହିଛି ରହିବି ତୋରି ପାଇଁ, ଯେଉଁଟା ଗୋଟେ ଆମେ ଜଗନ୍ନାଥଙ୍କ, ଯେହେତୁ ଆମେ ମାନେ ଜଗନ୍ନାଥ ଧାମର ଲୋକ, ଯେହେତୁ ଆମେ ଓଡ଼ିଶାବାସୀ, ଓଡ଼ିଶାରେ ଯେହେତୁ ଜଗନ୍ନାଥଙ୍କର କଲଚର ରହିଛି, ସେମିତି ଗୋଟେ ଆଧ୍ୟାତ୍ମିକ ଧାରାକୁ ନେଇକି ଗୋଟେ ସିରିଏଲ୍ ଯେଉଁଟା ଷ୍ଟାର୍ଟ ହେଇଛି, ଫର୍ଷ୍ଟ ଟାଇମ୍ ଜଗନ୍ନାଥଙ୍କୁ ନେଇକି ଗୋଟେ ସିରିଏଲ୍ ଷ୍ଟାର୍ଟ ହେଇଛି ରହିଛି ରହିବି ତୋରି ପାଇଁ, ଯେଉଁଥିରେ ଆପଣଙ୍କର କ୍ୟାରେକ୍ଟର ହେଉଛି ଆଜ୍ ଏ ଅଭିମନ୍ୟୁ କ୍ୟାରେକ୍ଟର।
ଅଭିମନ୍ୟୁ।
ତେବେ ସେ କ୍ୟାରେକ୍ଟର ନେଇକି ଆପଣ କେତେ ଖୁସି ଅଛନ୍ତି ଆଉ କେମିତି ଅପରଚ୍ୟୁନିଟି ପାଇଲେ ଏଇ ସିରିଏଲରେ କାମ କରିବା ପାଇଁ?
ସେଇଟା ମୋତେ ଆକ୍ଚୁଆଲି ମାନେ ମୋର ଯୋଉ ପ୍ରିଭିୟସ୍ ସିରିଏଲ୍ ଥିଲା ପରି, ତାପରେ ମୋର ସେଇ ସେମ୍ ଚ୍ୟାନେଲରେ ଥିଲା ମୋର।
ହଁ, ପରି।
ୱାନ୍ ଇୟର ମୋର ଗ୍ୟାପ୍ ଥିଲା।
ୟେସ୍ ୟେସ୍
ୱାନ୍ ଇୟର ଗ୍ୟାପ୍ ପରେ ମୁଁ ଦିନେ ଏମିତି କଥାବାର୍ତ୍ତା ଭିତରେ ମୋତେ କହିଲେ ଜଣେ ଯେ ଭାଇ, ଗୋଟେ ଏମିତି ଅଛି, ଆମେ କରିପାରିବା କି?
ହଁ ହଁ
ମୁଁ କହିଲି କ'ଣ, ମାନେ ଡିଟେଲ ଜାଣିବା ପାଇଁ ଚାହିଁଲି, ଷ୍ଟୋରି ଲାଇନ୍ କ'ଣ କ'ଣ, ତ କହିଲେ କ'ଣ ଇଏ।
କୋଉ କ୍ୟାରେକ୍ଟର କ'ଣ details,
ତ ମୋତେ ଆକ୍ଚୁଆଲି ସେ ଯେତେବେଳେ କହିଥିଲେ, ମୋତେ ବହୁତ ଭଲ ଲାଗିଥିଲା ସେ ଷ୍ଟୋରିକୁ ନେଇକି ସେ କ୍ୟାରେକ୍ଟରଟା ଗୋଟେ ଛୋଟାର କ୍ୟାରେକ୍ଟର। ଆଉ
ହ୍ୱିଲ୍ ଚେୟାରରେ ବସିକି ରହିବାକୁ ପଡୁଛି।
ହ୍ୱିଲ୍ ଚେୟାର ନୁହଁ, ଆମ ଯୋଉ ବାଡ଼ିଟା।
ଓକେ ଓକେ ଆଶା ବାଡ଼ି ଧରିକି ଚାଲିବାକୁ ପଡୁଛି।
ଆଶା ବାଡ଼ି। ଆଉ ଗୋଟେ ଆଗ୍ରେସିଭ, ଆଗ୍ରେସିଭ ମାନେ କ'ଣ, ଟିକେ ସର୍ଟ ଟେମ୍ପର ବାଲା, ଯୋଉ ଆଙ୍ଗ୍ରି ୟଙ୍ଗ ମ୍ୟାନ୍ କୁହନ୍ତି, ସେଇ କ୍ୟାରେକ୍ଟର ମୂଳରୁ ଥିଲା ସେଇଟା। ତା ମାଆଙ୍କୁ ଆକ୍ଚୁଆଲି ମାରି ଦେଇଛନ୍ତି। ତ କିଏ ମାରିଛନ୍ତି ସେଇଟା ସିଏ ଜାଣିନି।
ଜାଣିନି।
ଛୋଟବେଳୁ ସିଏ ଜାଣିଛି ଯେଉଁମାନେ ମାରିଛନ୍ତି ତା ମାଆକୁ, ସେ ତାର ରିଭେଞ୍ଜ ନେବା ପାଇଁ ଷ୍ଟୋରିଟା ମାନେ ସେଇଥିରେ ଚାଲିଛି।
ଲମ୍ବା ହେଇକି ଚାଲିଛି।
ଲମ୍ବା ହେଇକି ଚାଲିଛି। କିନ୍ତୁ ଆକ୍ଚୁଆଲି ସିଏ ମାରିଛନ୍ତି ନା ଆଉ କିଏ ମାରିଛି, ସେଇଟା ସେ ଜାଣିନି। କିନ୍ତୁ ସେ ଯାହା କାନରେ ତାର ଶୁଣିଛି, ଯାହା ସେ ଦେଖିଛି, ଯାହା ତାକୁ ଦେଖାଯାଇଛି ଯେ ଇଏ ହିଁ ମାରିଛନ୍ତି, ଇଏ ହିଁ କରିଛନ୍ତି, ତ ସେମାନଙ୍କୁ ସିଏ ହିଁ ଖୋଜୁଛି।
ନାଇଁ, ଏଇଥିରେ ତେବେ କଥା ତ ଆଗକୁ ହବା, କିନ୍ତୁ ଆଜି ଆମ ଶୋର ଫର୍ଷ୍ଟ କଲର ଅଛନ୍ତି ଆମ ସହିତ, ଦେଖିବା କଲଟି କୋଉଠୁ ଆସିଛି। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ସୁଭସ୍ମିତା ଦାସ, କଟକ 22 ମୌଜା।
କିଏ କହୁଥିଲେ?
ସୁଭସ୍ମିତା ଦାସ।
ସୁଭାସ୍ମିତା, କୋଉଠୁ କଲ୍ କରୁଛନ୍ତି?
କଟକ 42 ମୌଜା।
କଟକ 42 ମୌଜାରୁ। ସୁଭାସ୍ମିତା, କେମିତି ଅଛ?
ବହୁତ ବଢିଆ ଅଛି, ଆପଣ କେମିତି ଅଛନ୍ତି?
ତେବେ ଆଜି ତ ଏକ ତ ସଣ୍ଡେ, ତାପରେ ଆଉ ଗୋଟେ ଭଲ ଦିନ ବି ଆଜି ହଉଛି ଗୋଟେ ସଂକ୍ରାନ୍ତି। ତେବେ ସକାଳୁ ଗାଧେଇ ପାଧେଇ ମନ୍ଦିର ଯାଇ ପୂଜା କରିସାରିଲୁଣି?
ଦିଦି, ମୁଁ ତ ମନ୍ଦିରକୁ ଯାଇପାରିବିନି, ଆପଣ ଜାଣିଛନ୍ତି ମୁଁ ବ୍ଲାଇଣ୍ଡ, ତ ମୁଁ
ଆଚ୍ଛା, ତେବେ ଠିକ ଅଛି, ଜାଣିପାରିଲି। ତେବେ ଆଜି ଆମ ସହିତ ଯିଏ ଗେଷ୍ଟ ଅଛନ୍ତି ସନ୍ତୋଷ, ତାଙ୍କ ସହିତ ଜଲ୍ଦି ଜଲ୍ଦି କଥା ହେଇଯାଆନ୍ତୁ। ସନ୍ତୋଷ, ଯିଏ କଲରେ ଅଛନ୍ତି ସେ ବ୍ଲାଇଣ୍ଡ, ସେ ଦେଖିପାରନ୍ତିନି। ସୋ କଥା ହେଇଯାଆନ୍ତୁ ତାଙ୍କ ସହିତ।
ହ୍ୟାଲୋ ଶୁଭସ୍ମିତା।
ଆଜ୍ଞା sir, good morning.
Good morning, କେମିତି ଅଛନ୍ତି?
ବହୁତ ଭଲ ଅଛି ସାର୍, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି।
ଆକ୍ଚୁଆଲି ସାର୍, ମୋ ମା ଆଉ ମୋ ବଡ ମା ଆପଣଙ୍କର ବହୁତ ବଡ ଫ୍ୟାନ୍ ଆଉ ଆପଣଙ୍କ ସିରିଏଲ ସବୁବେଳେ ଦେଖନ୍ତି।
ସେ ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ବହୁତ ବଡ଼ ଫ୍ୟାନ୍ ଅଛି ଆପଣଙ୍କର।
ଆରେ ଶୁଭସ୍ମିତା, ବହୁତ ବହୁତ ଧନ୍ୟବାଦ, thank you so much.
Thank you sir. Actually ମୋ ମା ଆଉ ମୋ ବଡ ମାଙ୍କ ପାଇଁ କିଛି କହିଦେବେ, ସେମାନେ ବହୁତ ଖୁସି ହେଇଯିବେ ଆପଣଙ୍କ କଥା ଶୁଣିଲେ।
ତାଙ୍କ ମା ଦେଖନ୍ତି ଆପଣଙ୍କ ସିରିଏଲ, ତାଙ୍କ ମାଙ୍କ ପାଇଁ କିଛି ମେସେଜ ଦିଅନ୍ତୁ।
ଆଚ୍ଛା ମାଉସୀ, ଆପଣଙ୍କୁ ନମସ୍କାର। ଆପଣ ମୋତେ ଏତେ ଭଲ ପାଉଛନ୍ତି, ଏତେ ସପୋର୍ଟ ଦେଇଛନ୍ତି, ବାସ୍ ଏତିକି କହିବି, ଆପଣଙ୍କର ସେ ସପୋର୍ଟ ଆଉ ସେ ଭଲ ପାଇବାଟା ଆମମାନଙ୍କ ପାଇଁ ଯେମିତି ସବୁବେଳେ ଥାଉ, ଯେଉଁଟାକି ଆମେ ଆମ ଦ୍ୱାରା ଆପଣମାନେ ଯେମିତି ଏଣ୍ଟରଟେନ୍ ହେଇପାରିବେ, ସେ ଚେଷ୍ଟା ଆମର ସବୁବେଳେ ପାଇଁ ଜାରି ରହିବ।
ନିହାତି ଶୁଭସ୍ମିତା ତ ଦେଖିପାରୁନାହାନ୍ତି, ଆପଣ ଦେଖିକି ତାଙ୍କୁ ଜଣଉଛନ୍ତି, ନିହାତି ସେଟା ଗୋଟେ ବହୁତ ଭଲ କଥା।
ଏକ୍ଜାକ୍ଟଲି। ଆଉ ଆପଣ ଭଲରେ ରୁହନ୍ତୁ, ଶୁଭସ୍ମିତା ବି ଭଲ, ତମେ ବି ଭଲରେ ରୁହ, ଖୁସି ରୁହ, ଖୁସି ରୁହ।
Thank you Subhasmita call କରିଥିବାରୁ। ଏମିତି ଆମ ଶୋ ଦେଖୁଥାଉ, ସନ୍ତୋଷକୁ ଭଲ ପାଇବା ଦିଅ, ସେମିତି ଆଗକୁ ଆହୁରି ଭଲ ଭଲ କ୍ୟାରେକ୍ଟରରେ ଆକ୍ଟିଂ କରିକି ଆପଣମାନଙ୍କୁ ଖୁସି କରାନ୍ତୁ। ତେବେ ସନ୍ତୋଷ, କେମିତି ଫିଲ୍ ହୁଏ ଯେତେବେଳେ ଫ୍ୟାନ୍ ଫଲୋଅର୍ସ, ୱେଲ୍ ୱିଶର୍ସ ମାନେ ଭଲ ମାନେ ଗୁଡ୍ ୱିଶେସ୍ ଦିଅନ୍ତି କି ମେସେଜ କରନ୍ତି, କଲ୍ କରନ୍ତି, କେମିତି ଫିଲ୍ ହୁଏ?
ବହୁତ ଖୁସି ଲାଗେ, କାହିଁକିନା ଯେତେବେଳେ ଆମେ ଗୋଟେ କାମ କରୁ, ତା ପରର ରେଜଲ୍ଟଟା ଯୋଉ ଆସେ, ସେଇଟା ସେମାନଙ୍କ ସେମାନଙ୍କ ଦ୍ୱାରା ହିଁ ଆସେ।
ସେମାନେ ହିଁ feedback ଦେବେ।
ତ ଯୋଉ ଯେତିକି ନେଗେଟିଭ ହେଲା କି ଯେତିକି ପଜିଟିଭ ବି ହେଲା, ସେଇମାନେ ହିଁ କୁହନ୍ତି।
ତ ସେମାନେ, ମୋ ମତରେ ସେମାନେ ତ ହେଉଛନ୍ତି ଭଗବାନ ଆମ ପାଇଁ, କାହିଁକିନା ଯଦି ସେମାନେ ନଥାନ୍ତେ, ଆମେ ବି ନଥାନ୍ତୁ।
ନଥାନ୍ତେ।
ସେମାନେ ଦେଖୁଛନ୍ତି ବୋଲି ଆମେ ଆସୁଛୁ।
ଆପଣ ଯେତେବେଳେ ମାନେ ଭିଉଅର୍ସ ହୁଅନ୍ତୁ କି ଅଡିଏନ୍ସ ହୁଅନ୍ତୁ, ଯେତେବେଳେ ପଜିଟିଭ କମେଣ୍ଟସ୍ କି ନେଗେଟିଭ କମେଣ୍ଟସ୍ ଦିଅନ୍ତି, ଆପଣ ସେଇ ରିଭ୍ୟୁକୁ ଆକ୍ସେପ୍ଟ କରନ୍ତି?
ହଁ, କରେ, କରିବାକୁ କରିବାକୁ ପଡ଼ିବ ବି।
କରନ୍ତି?
କରିବାକୁ ପଡ଼ିବ ବି, କାହିଁକି ନା
ରେକ୍ଟିଫାଇ ହବାକୁ ପଡେ।
ଆଜ୍ଞା, ଯୋଉ ଆକ୍ଚୁଆଲ ଯୋଉ କଥାଟା ସେଇମାନେ ହିଁ ଜାଣନ୍ତି ଯେ ନାଇଁ, ଆପଣ ଏଇ ଦିନ ଏଇଟା କରିଥିଲେ ଯୋଉଟା ବହୁତ ଭଲ ଲାଗିଥିଲା।
ମାର୍ଜିତ।
ତ ଆକ୍ଚୁଆଲି ମାନେ କୁହନ୍ତି ନା, ସେଇ ଯୋଉ ଟାଇମଟା ଯେତେବେଳେ କୁହନ୍ତି ଯେ
ମାନେ ଆପଣ ବି ନିଜେ ଭୁଲି ଯାଇଥିବେ ମୁଁ କୋଉନ କଣ କରିଥିବି, ବଟ୍ ଦେ ରିମେମ୍ବର୍ଡ।
ହଁ, ନାଇଁ, ଯୋଉ ଆଉ ଗୋଟେ କଥା ଯୋଉ କୁହନ୍ତି ଯେ ଆର୍ଟିଷ୍ଟ ମାନଙ୍କ ପାଇଁ ମାନେ କିଛି ନାହିଁ, ଖାଲି ଗୋଟେ ପ୍ରଶଂସା ଦରକାର। ଆଉ ପ୍ରଶଂସା ହେଇଗଲେ ସେଇଟା ହଉଛି ସବୁଠୁ ମାନେ ଏତେ ଖୁସି ଲାଗେ ସେଇଟା, ସେଇ ଜାଗାରେ ଆଉ କିଛି ବି ମାଇନେ ରଖେନି।
ବଡ଼ କଥା। ତେବେ ସନ୍ତୋଷ, 2012ରେ ଆସିଥିଲା କିଛି ଲୁହ ପିଇଯାଏ ଓଠ, ସେଟା ତ ଆପଣଙ୍କର ଡେବ୍ୟୁ ସିରିଏଲ ଥିଲା। ସେଥିରେ ଲିପ୍ସା ବି ଥିଲେ, ସେଇଟା ତାଙ୍କ ପାଇଁ ବି ଡେବ୍ୟୁ ଥିଲା। ତେବେ ଗୋଟେ ଡେବ୍ୟୁ ହିରୋ ହିରୋଇନ୍ ଗୋଟେ ଏତେ ବଡ଼ ମେଗାକୁ ଟାଣି ଆଣିଲେ, ଯୋଉଟା ସେଇ ଟାଇମ୍ର ବହୁତ ହି ଭେରି ପପୁଲାର ସିରିଏଲ କହିଲେ ଥିଲା। ତାର କନସେପ୍ଟ ହିଁ ସେମିତି କିଛି ଥିଲା। ତେବେ ମୁଁ ପ୍ରଥମେ ପଚାରିବାକୁ ଚାହିଁବି, ସେ ସିରିଏଲ ପାଇଁ ଆପଣଙ୍କୁ ଅପରଚ୍ୟୁନିଟି ବା ଚାନ୍ସ କେମିତି ମିଳିଲା?
ସେତେବେଳେ ତା ପୂର୍ବରୁ ମୁଁ ଏଠି କିଛି କାମ କରିଥିଲି। ଯେତେବେଳେ ନୂଆ ଏଣ୍ଟ୍ରି ହୁଏ, କୋଉଠି ନା କୋଉଠି କିଛି କିଛି ଆପଣଙ୍କର ଏକ୍ସପିରିଏନ୍ସ ପାଇଁ କାମ କରିବା ପାଇଁ ପଡ଼େ। ମୁଁ ସେତେବେଳେ କିଛି କିଛି କରିଦେଇଥିଲି। ଦେନ୍ ଥିଏଟର ବି କିଛି କରିଥିଲି।
ହଁ ହଁ
ତାପରେ ମୁଁ ଟିକେ ବାହାରକୁ ପଳେଇଥିଲି। ବମ୍ବେ ପଳେଇଥିଲି। ସେଠି ବି କିଛି ଅଳ୍ପ କିଛି କରିଥିଲି ଥିଏଟର, 5-6 ମାସ ସେଠି ଥିଲି। ଦେନ୍ ମୋତେ ଜଣେ ମ୍ୟାମ୍ ମୋତେ ଫୋନ୍ କଲେ।
ଓକେ ଓକେ
ସିଏ ତାଙ୍କ ପାଖରେ ମୁଁ ବହୁତ କାମ କରିଛି।
ଓକେ, ପ୍ରଡକ୍ସନ ହାଉସରୁ?
ପ୍ରଡକ୍ସନ ହାଉସରୁ ଫୋନ୍ କଲେ। ମୁଁ ତାଙ୍କ ପାଖରେ ଆଗରୁ ବହୁତ କାମ ଯେହେତୁ କରିଥିଲି, ମୋତେ ଜାଣିଥିଲେ। ସିଏ ମୋତେ ଦିନେ ଫୋନ୍ କରି କହିଲେ, ଆଉ ସନ୍ତୋଷ, ଗୋଟେ ଏମିତି ଅଛି, ଗୋଟେ ଶୋଟେ ଆରମ୍ଭ ହେବାର ଅଛି ଆଉ ଏଇ ଚ୍ୟାନେଲରେ ଗୋଟେ ନୂଆ ଶୋ, ସେମାନେ ନୂଆ ପିଲା ଖୋଜୁଛନ୍ତି, ଆଉ ତମେ ଟିକେ ତାଙ୍କର ଫଟୋ ଫଟୋ ଟିକେ ପଠାଅ, ନମ୍ବରଟା ନିଅ, ତାଙ୍କ ସାଙ୍ଗେ କଥାବାର୍ତ୍ତା ହବ, ଫଟୋ ପଠାଅ।
ପଠାଅ, portfolio, photo ସବୁ ପଠାଅ।
ଦେନ୍ ଇମିଡ଼ିଏଟ୍ ମୋ ନମ୍ବରଟା ଆଣିଲି, ସେଇଦିନ ହିଁ ତାଙ୍କୁ କଲ୍ କଲି। କଲ୍ କଲି, ଫଟୋ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲି, ଫଟୋ ପଠେଇଲି। ସେ କହିଲେ, ଆଉ ଆସ, ଭୁବନେଶ୍ୱର ପଳେଇ ଆସ, ଦେଖିବା।
ଆଚ୍ଛା, ଅଡିସନ ହେଲା?
ଅଡିସନ୍ ତ ସେତେବେଳେ ଆକ୍ଚୁଆଲି ସତ କଥା ହେଲା, ସେତେବେଳେ ଅଡିସନ୍ ହଉନଥିଲା।
ନଥିଲା।
ଆଉ ଅଡିସନ୍ ଯଦିଓ ନଥିଲା, କିନ୍ତୁ ହଁ, ତା ପୂର୍ବରୁ ଗୋଟେ ଆମର ୱାର୍କସପ୍ ହେଇଥିଲା। ୱାର୍କସପ୍ ଗୋଟେ ହେଇଥିଲା 2 ଦିନ ବୋଧେ, ଦିନେ 2 ଦିନ କ'ଣ ଏମିତି, ମୋର ଏକ୍ଜାକ୍ଟ ମନେ ପଡୁନି, ହେଇଥିଲା। ଦେନ୍ ତାପରେ ପାଇଲି।
ତେବେ ନିଜକୁ କେମିତି ଗ୍ରୁମ୍ କରେଇଲେ? Because ଆପଣ ଆକ୍ଟିଂ ଥିଏଟର କ୍ଲାସ୍ କୋଉଠି ଜଏନ୍ କରିଥିଲେ? ଥିଏଟର
ମୁଁ ଥିଲି ଆଜ୍ଞା, ମୁଁ ଥିଲି ମନୋଜ ସାର୍ଙ୍କର, ସାର୍ ନମସ୍କାର, ମନୋଜ ସାର୍ଙ୍କର ମନନ ଗ୍ରୁପ ଗୋଟେ ଅଛି ଥିଏଟର, ମୁଁ ସେଇଥିରେ ଅଛି, ଥିଲି ନା, ଏବେ ବି ଅଛି।
ଏବେ ବି ଅଛନ୍ତି।
ଏବେ ବି ଅଛି। ଯେହେତୁ ମୁଁ ଆମ ଯୋଉ ସୁଟିଂ ସିଡ୍ୟୁଲ ଯୋଉ ଭଳିଆ ଟାଇମ୍ ଦେଇ ହୁଏନି, ବହୁତ ଇଚ୍ଛା ହୁଏ ନାଟକ କରିବା ପାଇଁ, କିନ୍ତୁ ଏତେ ଯୋଉ ବ୍ୟସ୍ତତା ଭିତରେ ଆଉ ଯୋଉ ସମୟ କିଛି ଆମର ଯୋଉ କିଛି ମାନେ ଠିକ ଠିକଣା ନାହିଁ, କୋଉ ଟାଇମିଂଟା ଯିବା, କୋଉ ଟାଇମିଂ ଆସିବା, ତ ତା ଭିତରେ ମୁଁ ନାଟକ ଏବେ ଆଉ କରିପାରୁନି।
ଟାଇମ୍ ତଥାପି କାଢିକି ଯିବାକୁ ପଡେ, ତାକୁ ମେଣ୍ଟେନ୍
ପଡେ ନାଇଁ, ମାନେ ପଡେ ମାନେ କ'ଣ କି, ମୋ କହିବା କଥା ହଉଛି ମାନେ ଇଚ୍ଛା ଅଛି, କିନ୍ତୁ ଯେହେତୁ ଗୋଟେ ମେଗା ସିରିଏଲ ଆପଣ କଲା ମାନେ ଆପଣଙ୍କୁ ସେତିକି ଗୋଟେ ସଫିସିଏଣ୍ଟ ଟାଇମ୍ ମିଳେନି।
ୱାନ୍ ଷ୍ଟାର୍ଟ ହେଇଗଲା ପରେ ନୋ Because problem ହଉଛି ବର୍ତ୍ତମାନର ୱାନ୍ ଲାଇନ୍ ସ୍କ୍ରିପ୍ଟ, ଆଉ କିଛି ନାହିଁ। ଯଦି at least one set start ହୁଏ, ଯଦି 2-3 ଦିନ ପାଇଁ ଆମେ କରିଦିଅନ୍ତୁ, କିଛି ନାହିଁ, ଆଜି ସୁଟିଂ ହେଲେ ସନ୍ଧ୍ୟାବେଳେ ବାଜିବ।
ଇଭେନ୍ ସିଏ ତ ମାନେ ଆଜି ସକାଳେ ବି କୁହାହବ ତ, ଏବେ ଇଭେନ୍ ମୁଁ ଏବେ ଯୋଉ ଆସିଥିଲି ବି ମତେ ଆସିଲା ଫୋନ୍ ଯେ ଆଜି ଟିକେ ଲଞ୍ଚ ପରେ ଗୋଟେ ସିନ୍ କରିବା। ମୁଁ କହିଲି, ଭାଇ, ମୁଁ ଆଜି ନାହିଁ।
ନାହିଁ ଆଭେଲେବଲ୍। ନିହାତି ୱାନ୍ ଲାଇନ୍ ସ୍କ୍ରିପ୍ଟର ସଂସ୍ଥା କାହିଁକି ଚାଲିଛି, ସେଇଟା ତ ଡାଇରେକ୍ଟର ପ୍ରଡ୍ୟୁସର ହିଁ କହିପାରିବେ, ଆମକୁ ସେଥିରୁ ଯିବାର ନାହିଁ। କିନ୍ତୁ ଯେତେବେଳେ ଫର୍ଷ୍ଟ ସିରିଏଲ ଯେତେବେଳେ ଲିପ୍ସାଙ୍କ ସହିତ ଥିଲା, ତାଙ୍କ ସହିତ କେମିଷ୍ଟ୍ରି କେମିତି ଥିଲା, ବଣ୍ଡିଂ କେମିତି ଥିଲା ଦି ଜଣଙ୍କର ଥ୍ରୁ ଆଉଟ୍ ଦ ଜର୍ଣ୍ଣି?
ସେଇଟା ତ ବହୁତ ବଢିଆ ଥିଲା। ଇଭେନ୍ ମାନେ ମୁଁ ମୁଁ ସେପଟୁ ଯାଉଥିଲି, ମୁଁ ତ କହିବାଟା ମୁଁ ଜାଣିନି, ଅଡିଏନ୍ସ ମାନେ ସେଇଟା ବେଟର ଜାଣିଥିବେ ମୋଠୁ।
ଲୋକ ପୁରା ହଜବେଣ୍ଡ ୱାଇଫ ଭାବି ନେଇଥିଲେ।
ଆଉ ଆମ ଭିତରେ ସେଇ ଜିନିଷଟା ବହୁତ ଭଲ ଥିଲା। ଇଭେନ୍ ମୁଁ ସେତେବେଳେ ନୂଆ ଥିଲି, ସିଏ ବି ନୂଆ ଥିଲେ। ଆମେ ସେ ସିରିଏଲରେ ବୋଧେ ମ୍ୟାକ୍ସିମମ୍ ନୂଆ ଥିଲୁ। ଆଉ କିଛି ସିନିୟର ଆର୍ଟିଷ୍ଟ ଥିଲେ, ତାଙ୍କୁ ଛାଡ଼ିଦେଲେ ଆମେ ସମସ୍ତେ ପ୍ରାୟ ନୂଆ ଥିଲୁ।
ନୂଆ ଥିଲେ।
ଇଭେନ୍ ଆଜି ଯାଏ ବି ମତେ ଲାଗେ, ଯେତିକି ଆମେ ଥିଲୁ, ଗୋଟେ ଲାଗେନି ଯେ ହଁ ଆମେ ଯାଉଛୁ ମାନେ ସୁଟିଂ କରୁଛୁ କି ଇଏ, କିଛି ନାହିଁ।
ସୁଟିଂ କରିବା ପାଇଁ ଗୋଟେ family, Real drama is happening.
Family ଗୋଟେ ଯାଉଛୁ ତ ସୁଟ୍ କରୁଛୁ, ସରିଗଲା, ପୁଣି ପଳେଇ ଆସ, ଚାଲ। ଏକ୍ଜାକ୍ଟ ଗୋଟେ ଯେମିତି ଗୋଟେ ଫ୍ୟାମିଲି।
କିଛି ଲୁହ ପିଇଯାଏ ଓଠର କେମିତି ଥିଲା ହ୍ୟାପନିଂ ସେଇ ଟାଇମ୍ର, ଗୋଟେ ଝଲକଟେ ନିହାତି ଆମେ ଦେଖିବା ପାଇଁ ଚାହିଁବା। ସେତେବେଳେ ଆୟୁଷ, ଆପଣଙ୍କ ଫେଭରେଟ୍ ଆୟୁଷ ଆଉ ଲିପ୍ସା ମିଶ୍ର କେମିତି ଦେଖାଯାଉଥିଲେ, କେମିତି ଥିଲା ବଣ୍ଡିଂ ଆଣ୍ଡ କେମିଷ୍ଟ୍ରି, ସେ ଭିଜୁଆଲଟି ନିହାତି ମୁଁ ଚାହିଁବି ଆମ ଭିଉଅର୍ସକୁ ଦେଖେଇବା ପାଇଁ।
ବାବା ମୋ ସାଙ୍ଗରେ ବାକି ଥିଲା ବାବା। ଏ 2 ବର୍ଷ ଭିତରେ ମୋ ସାଙ୍ଗରେ ଏତେ ଘଟଣା ଘଟିଲା।
ୱାଓ, କେତେ ପୁରୁଣା ଗଲେ ଆମେ ଫ୍ଲାଶବ୍ୟାକ୍, ନିହାତି କାଫି ଚେଞ୍ଜେସ୍, କାଫି ଗ୍ରୁମିଂ କରେଇଛନ୍ତି ସନ୍ତୋଷ ନିଜକୁ, ତ ନିହାତି କରିବାକୁ ପଡ଼ିବ।
ନାଇଁ।
ବାକି ସେତେବେଳଠୁ ବର୍ତ୍ତମାନ ଆହୁରି କ୍ଲାରିଟି ଆସିଯାଇଛି ଆପଣଙ୍କ ସିରିଏଲରେ, ଆହୁରି ଭିଉର୍ସଙ୍କର ଭଲ ପାଇବା ମିଳିଛି। ତେବେ ଯେମିତି ଏଇଟା ହେଉଛି Gossip Game Music live show, ଏ ଲାଇଭ୍ ଶୋରେ ଆମେ ଆମର ଯିଏ ବସିଥାନ୍ତି ଗେଷ୍ଟ ହଟ୍ ସିଟ୍ରେ, ତାଙ୍କ ସହିତ କେବଳ କଥା ହଉନା, ତାଙ୍କ ସହିତ ଗେମ୍ ବି ଖେଳୁ ଲାଇଭ୍, because ତାଙ୍କର ଆମେ ଆଇକ୍ୟୁ ଟିକେ ଟେଷ୍ଟ କରୁ, ସେମାନେ କେତେ ଫିଲ୍ମ ଦେଖନ୍ତି, କେତେ ଭଲ ଗୀତ ଶୁଣନ୍ତି କି ଗାଇପାରନ୍ତି। ତ ଏମିତି କିଛି ପଜଲ୍ ରାଉଣ୍ଡକୁ ନେଇକି ଆମର ଗେମ୍ ରାଉଣ୍ଡ ବି ରହିଛି। ତେବେ ଫର୍ଷ୍ଟ ରାଉଣ୍ଡର କାର୍ଡ଼ଟି ବର୍ତ୍ତମାନ ଆମ ଭିଉଅର୍ସ ଦେଖିପାରୁଥିବେ, ମୋ ହାତକୁ ପଳେଇ ଆସିଛି, ଯାହାର ନାଁ ହେଉଛି ଅଡ଼ିଓ ରାଉଣ୍ଡ। ତେବେ ଆୟୁଷ, ପଚାରିବାକୁ ଚାହିଁବି, ଆୟୁଷ ହେଇଗଲାଣି, ମାନେ ମୁଁ ବି ଏତେ ଭଲ ପାଇଯାଇଛି ଆୟୁଷକୁ କି ସନ୍ତୋଷଙ୍କ ନାଁ ମୁଁ ବି ଭୁଲି ଯାଉଛି। ତେବେ ସନ୍ତୋଷ, କେତେ ଭଲ ପାଆନ୍ତି ଆପଣ ଗୀତ ଶୁଣିବା ପାଇଁ?
ଗୀତ ଶୁଣିବା ପାଇଁ ବହୁତ ଭଲ ପାଏ।
ଭଲ ପାଆନ୍ତି? ମାନେ କୋଉ ଟାଇପ୍ର ଗୀତ ଶୁଣିବାକୁ ପସନ୍ଦ କରନ୍ତି?
ବହୁତ ଭଲ। କୋଉ ଟାଇପ୍ର ସେମିତି ନାହିଁ, ଯୋଉ ଗୀତ ଯେତେବେଳେ ଭଲ ଲାଗିଲା। mood କୁ ଦେଖିକି।
ଯୋଉ ଗୀତ ମାନେ Depends on mood, right?
ହଁ, mood କୁ ଦେଖିକି, ଯେତେବେଳେ ଯୋଉଟା ଭଲ ଲାଗିଲା।
ମୁଡି ଟିକେ। ଖାଲି ଗୀତ ଶୁଣନ୍ତି ନା ଗାଇବା ପାଇଁ ବି ଭଲ ପାଆନ୍ତି?
ଶୁଣେ, ଗାଇବାକୁ ଭଲ ପାଏ, କିନ୍ତୁ ଏମିତି ଗୋଟେ ସିଙ୍ଗର ତ ନୁହଁ, ଏମିତି କେତେବେଳେ
ବାଥରୁମ୍ ସିଙ୍ଗର, ବାଥରୁମ୍ ସିଙ୍ଗର ନା, ସେଇଟା ତ ସମସ୍ତେ। ତ ବାଥରୁମ୍ ସିଙ୍ଗରକୁ ବି ଆମେ ଛାଡ଼ିବାନି, ତାଙ୍କଠୁ ବି ଆଜି ଗୋଟେ ନିହାତି ଆମ ଏ ଲାଇଭ୍ ଶୋରେ ଗୋଟେ ଗୀତଟେ ତ ନିହାତି ଶୁଣିବା। ତେବେ ପଚାରିବାକୁ ଚାହିଁବି କି ଆପଣଙ୍କର ଫେଭରେଟ୍ ସିଙ୍ଗର କିଏ?
ଫେଭରେଟ୍?
ଓଡ଼ିଆରେ।
ଓଡ଼ିଆରେ?
Yes.
ଓଡ଼ିଆରେ ଆମର ମତେ ସ୍ୱୟଂ ପାଢ଼ୀଙ୍କର ଗୀତ ବହୁତ ଭଲ ଲାଗେ।
ସ୍ୱୟଂ ପାଢ଼ୀ। ଆଉ ବଲିଉଡରେ?
ଅରିଜିତ ସିଂ।
ଅରିଜିତ ସିଂ, ୱାଓ। ତେବେ କ'ଣ ରହିଛି ଆମ ଅଡ଼ିଓ ରାଉଣ୍ଡରେ ଗୀତ ସ୍ପେଶାଲି ସନ୍ତୋଷଙ୍କ ପାଇଁ, ସୋ ସେଇଟା ଦେଖିବା। So are you ready for the first round?
ଆଜ୍ଞା।
ଡର, ନର୍ଭସ୍ ଅଛି?
ନାଇଁ, ନର୍ଭସ୍ ନାହିଁ।
ସୋ ଦେଖିବା
କଣ ଆସିବ ମୁଁ ଆକ୍ଚୁଆଲି ଭାବୁଛି।
ୟେସ୍, ଗୀତଟି ବାଜିଲେ ମାନେ ଆକ୍ଚୁଆଲି ଆମେ ଗୋଟେ ଧୁନଟେ ପ୍ଲେ କରିବୁ। ସେ ଧୁନଟିକୁ ଶୁଣିକି ଆପଣଙ୍କୁ କୋଉ ଗୀତଟା କହିବାକୁ ପଡ଼ିବ। ଠିକ ଅଛି, ସୋ ପ୍ଲିଜ ଅଡ଼ିଓଟିକୁ ପ୍ଲେ କରାଯାଉ। ଏତେ ସାରା ସସ୍ପେନ୍ସ, କନଫ୍ୟୁଜନ, ଶୁଣେଇ ତ ଦେଲୁ ଆମେ।
ପୁରାଟା ଶୁଣି ହବନି?
ପୁରାଟା ଶୁଣିଲେ ତ ଆମେ ଆନ୍ସର କହିଦେଲୁ। ତ ଏଇ ଧୁନଟି ଥିଲା ସ୍ପେଶାଲି ଆମ ସନ୍ତୋଷଙ୍କ ପାଇଁ କ୍ୱେଶ୍ଚିନ୍। ତ ଆମର ଯିଏ ବି ଭିଉଅର୍ସ ଲାଇଭ୍ ଦେଖୁଛନ୍ତି, ସେମାନେ ତ ଅଲରେଡ଼ି ଗେସ୍ କରିସାରିଲେଣି, କିନ୍ତୁ ବର୍ତ୍ତମାନ ସେମାନେ ଗେସ୍ କଲେ କ'ଣ ହବ? ଆମକୁ ତ ଆୟୁଷକୁ ଆନ୍ସର ଦେବାକୁ ପଡ଼ିବ। ସୋ ଆୟୁଷ କେତେ କନଫିଡେଣ୍ଟ ଅଛନ୍ତି ଏ ଗୀତକୁ ନେଇ? ତଥାପି ଟିକେ ଶୁଣିଛନ୍ତି କେବେ କେମିତି?
ଶୁଣିଛି।
କୋଉଠି?
ନିଶ୍ଚୟ ଶୁଣିଛି, ନିଶ୍ଚିତ ଭାବରେ ଶୁଣିଛି, କିନ୍ତୁ ଆଚ୍ଛା, କୋଉ ମୁଭିର ନା ଗୀତ ନା କଣ?
ଗୀତଟା ଟିକେ କହିବାକୁ ପଡ଼ିବ।
ଗୀତ ନାଁଟା କଣ?
କୋଉ ଗୀତ? ଆମେ ଧୁନଟା ଶୁଣେଇଲୁ ନା, ତ ଗୀତଟା କହିବାକୁ ପଡ଼ିବ।
କେବର ଟିକେ ଖାଲି କହିପାରିବେ?
ଏଇଟା ଏଇ ରିସେଣ୍ଟ 2015-16ର।
ଆଉ ଥରେ ଶୁଣି ହବନି?
ଆଉ ଥରେ ଶୁଣେଇବା? ସିଓର?
ହୁଁ।
ପ୍ଲିଜ୍ କ୍ଲିପ୍ଟାକୁ ଆଉ ଥରେ ଶୁଣାଯାଉ, ସ୍ପେଶାଲି ଆମର ସନ୍ତୋଷଙ୍କ ପାଇଁ। ଆଉ ଥରେ ଶୁଣେଇ ଦିଅନ୍ତୁ।
ହଁ।
ସ୍ପେଶାଲି ଥିଲା ତମ ପାଇଁ।
ଏଇଟା ऐसे ना मुझे तुम देखो, तुम्हें दिल में छुपा लूंगा।
Sure?
ହଁ, ସିଓର।
ନା ଗେସ୍?
ନାଇଁ, ଗେସ୍ କରୁନି, ଏଇଟା ହିଁ ହେଇଥିବ, ହେଇଥିବ ପକ୍କା, କାହିଁକିନା ଦିଥର ଶୁଣିଲିଣି ମାନେ ମୁଁ ଭାବୁଛି ଏଇଟା ହିଁ ହେଇଥିବ।
ମତେ ବି ତ କାହିଁ ସେମିତି ସେମିତି ଲାଗୁଛି, କିନ୍ତୁ ମୁଁ ଜାଣିନି। ଦେଖିବା କାର୍ଡରେ କ'ଣ ଆନ୍ସର ରହିଛି। ତେବେ ପ୍ଲିଜ୍ ଆନ୍ସରଟିକୁ ଶୁଣେଇ ଦିଅନ୍ତୁ, ତାପରେ ଦେଖିବା ଆମର ସନ୍ତୋଷ ଠିକ କହିଛନ୍ତି କି ଭୁଲ। ସୋ ପ୍ଲିଜ୍।
तेरे सामने आ जाने से
आ जाने से ये दिल मेरा धड़का है, कसूर नहीं है मेरी, पता नहीं, आप गा के सुना दो।
ମୋଠୁ ତ ଆପଣ ବହୁତ ବଢିଆ ଗାଇଲେ।
ନୋ, ମୁଁ ତ କମ୍ପ୍ଲିଟଲି ବାଥରୁମରେ ବି ମୁଁ ଗାଏନି, ମୁଁ ଏତେ ଅଲଜ୍ୟା। ତେବେ ନିହାତି ଫର୍ଷ୍ଟ ରାଉଣ୍ଡଟି ଜିତି ଯାଇଛନ୍ତି ସନ୍ତୋଷ। ଫିଲ୍ମଟି ହେଉଛି ୱଜା ତୁମ ହୋ, ଯେଉଁଥିରେ ଜରିନ ଖାନ ଅଛନ୍ତି, one of my favourite actress, ଆଉ ଗୀତଟି ଗାଇଛନ୍ତି ଅରମାନ ମଲ୍ଲିକ, 2016ର ଫିଲ୍ମ। ତେବେ ୱେଲ୍, ବହୁତ ସୁନ୍ଦର। ତେବେ ବଲିଉଡ଼ରେ କାହାକୁ ଫଲୋ କରନ୍ତି? Who is your inspiration in Bollywood industry?
Salman Khan.
Salman Khan. ତେବେ ସଲମାନଙ୍କର ଗୋଟେ ଡାଇଲଗ ଶୁଣିବା ସନ୍ତୋଷ?
ନାଇଁ, ତା ପୂର୍ବରୁ ଗୋଟେ ବଢିଆ ଅଛି, ଗୋଟେ ତାଙ୍କର ଷ୍ଟୋରି ଅଛି, କହୁଛି।
ୟେସ୍, କାହିଁକି ସଲମାନ?
ଛୁଆ ଥିଲାବେଳେ ଆକ୍ଚୁଆଲି ମୁଁ ଫଟୋ ଏମିତି ସବୁ ଘରେ ଲଗେଇଥିଲି।
ମାନେ ସେଇ କିଡ଼ା ସନ୍ତୋଷଙ୍କ ଭିତରେ ବି ଥିଲା, ଫଟୋ ଗୋଟେ ଲଗେଇବା?
ଫଟୋ ଫଟୋ ଏମିତି ଲଗା ହେଇଥିଲା।
ଓକେ ଓକେ
ସେ ବଡ଼ ଭାଇ ଆମର, ମାମୁଙ୍କ ପୁଅ ହେବେ ବଡ଼ ଭାଇ, ସିଏ କ'ଣ କରନ୍ତି, ଛୁଆ ଥିଲାବେଳେ ଲାଗନ୍ତି, ଆମେ ଯୋଉ ଏ ଇଏ ଚିଡ଼େଇବା, ଇଏ କରିବା, ସିଏ କରିବା, ତ ଫଟୋରେ ସେ ନିଶ କରିଦେଉଥିଲେ।
ଓକେ ଓକେ ଫାଇନ୍।
ତାକୁ ନେଇ ଯୋଉ ବାଡ଼ିଆ ପିଟା ନହେଲେ ବି ସେଇ ଯୋଉ ଆଉ ବଡ଼ ଭାଇ ଯେହେତୁ, ଆଉ ତାଙ୍କୁ ତ ବାଡ଼ିଆ ପିଟା ନେଇ, ହେ କାହିଁ କଲେ, ଇଏ କଲେ, ସେ କଲେ, ହେ ମୁଁ କଥା ହେବିନି, କରିବି, ସିଏ କରିବିନି।
ପୁରା ଭାଇ ବାଡ଼ିଆ ପିଟା ଦି ଜଣ।
ଆଚ୍ଛା, ସିଏ ଗୋଟେ ଷ୍ଟୋରି।
ଏମିତି ସବୁ ଛୋଟ ମୋଟ ବହୁତ ଷ୍ଟୋରି ଅଛି। ଆଉ ଗୋଟେ ଷ୍ଟୋରି ଅଛି, ସଲମାନ ଖାନର ଟିକେ ଯୋଉ ଏଇଠି ପାଖରେ ଟିକେ ନଥାଏ କି ଉପୁଡ଼ିକି, ଛୁଆ ଥିଲାବେଳେ ମୋ ସାଇଡରେ ବ୍ଲେଡ୍ ମାରିଦି।
ଓକେ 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 ବାପରେ, ଏତେ ନା, ଆକ୍ଚୁଆଲି ମାନିବାକୁ ପଡ଼ିବ, ସମସ୍ତଙ୍କର କ'ଣ ହୁଏ ନା, ଟାଇମ୍ ଟୁ ଟାଇମ୍ ତାଙ୍କର ଫେଭରେଟ୍ ଚେଞ୍ଜ ହେଇଯାଏ। କିନ୍ତୁ ଛୋଟବେଳୁ ଯାହା ହଉ, ସଲମାନ is inspiration. ତେବେ ୱେଲ୍ ଭିଉଅର, ସନ୍ତୋଷଙ୍କ ସହିତ ଆମେ ଆହୁରି ଢେର ସାରା ତାଙ୍କ ପର୍ସନାଲ ଲାଇଫ୍ ଆଉ ପ୍ରଫେସନାଲ ଲାଇଫ୍ ବିଷୟରେ ଜାଣିବା। ଆପଣ ବି ଚାହିଁଲେ ଆମକୁ କଲ୍ କରିପାରିବେ, ଟିଭି ସ୍କ୍ରିନ୍ରେ ନମ୍ବରଟି ସ୍କ୍ରଲ୍ ହେଉଛି। ଆମେ ଏଇ ଗଲୁ ଏଇ ଆସିଲୁ ଏଇ ସର୍ଟ କମର୍ସିଆଲ ବ୍ରେକ୍ ପରେ। Come back after this short commercial break. Smile Plus presents Gossip Game Music Live Show. ଆମ ସହିତ ଅଛନ୍ତି ଭେରି ଷ୍ଟାଇଲିଶ ଆକ୍ଟର ସନ୍ତୋଷ। ତେବେ ତାଙ୍କ ସହିତ କଥା ହେବା ପାଇଁ ଆଉ ଜଣେ କଲର ବି ଅଛନ୍ତି। ଦେଖିବା କଲଟି କୋଉଠୁ ଆସିଛି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ବହୁତ ଟାଇମରୁ ୱେଟ୍ କରିଥିଲେ କଲର, କଲ୍ଟି କଟି ଯାଇଛି। ତେବେ ଆପଣ ବି ଚାହିଁଲେ ଆମକୁ କଲ୍ କରିପାରିବେ, ନମ୍ବରଟି ସ୍କ୍ରଲ୍ ହେଉଛି, ସେଇ ନମ୍ବରରେ ଆମକୁ କଲ୍ କରନ୍ତୁ। ତେବେ ସନ୍ତୋଷ, ବହୁତ ସାରା ପ୍ଲାଟଫର୍ମ ଏବେ ଆସିଗଲାଣି, back to back serial produce ହେଉଛି। ଯଦି ଗୋଟେ ଫିଲ୍ମ ସିରିଏଲର ଟିଆରପି ଦେଉନି, ତାକୁ ଅଲ୍ ସଡନ୍ ବନ୍ଦ କରିଦେଉଛନ୍ତି, ପୁଣି ଆଉ କିଛି ନ ଭାବିକି ଆଉ ଗୋଟେ ନୂଆ ସିରିଏଲ ଷ୍ଟାର୍ଟ କରୁଛନ୍ତି। କିନ୍ତୁ don't you feel କି ଆମେ ଏକତା କପୁର ଟ୍ରେଣ୍ଡକୁ କେବଳ ଫଲୋ କରୁଛେ, କେବଳ ଫ୍ୟାମିଲି ଡ୍ରାମା, ଶାଶୁ ବୋହୂ କଳି? ମାନେ ଦେଖ, ଯେତେ ବି ଫିଲ୍ମ ଆମେ ଆଜି ଯାଏ କରି ଆସିଛେ, ସରି ସିରିଏଲ, ଯେତେ ବି ଆମେ ମେଗା ସିରିଏଲ କରିଯାଇଛେ, ସବୁ ଯାକ ଓମେନ୍ ଓରିଏଣ୍ଟେଡ୍।
ଏଇଟା ଗୋଟେ ଆପଣ ଠିକ କଥାଟି କହିଲେ। ସେଇଟା ଆକ୍ଚୁଆଲି ହେଉଛି ବି ଆମର ଆକ୍ଚୁଆଲି କ'ଣ ନା, ବେଶୀ ଯେଉଁ ଭିଉଅର୍ସ ଅଛନ୍ତି ସେମାନେ ହେଉଛନ୍ତି ଗାଁ ଲୋକମାନେ, ଯେଉଁମାନେ ଅଛନ୍ତି ladies ମାନେ ହେଲେ, ରୁରାଲ ଏରିଆ ଲୋକମାନେ ହେଲେ, ତ ସେମାନଙ୍କର କ'ଣ ବେଶୀ ଟିକେ ସେମାନେ ପସନ୍ଦ କରନ୍ତି କାନ୍ଦ, ଗୋଟେ କି ଝିଅଟେ ଟିକେ ଟର୍ଚର ହଉଥିବ, ତାନ୍ତ୍ରିକ, ତ ତାକୁ ତାକୁ ମାଡ଼ ହଉଥିବ, ସେ ଗୋଟେ କୋଣରେ ବସିକି କାନ୍ଦୁଥିବ, ସେ ଟର୍ଚର ହଉଥିବ, ତାକୁ ମାନେ ତା ଉପରେ ଅତ୍ୟାଚାର ହଉଥିବ।
Rural area ର ଲୋକ, ବୋବାଳି, ତାନ୍ତ୍ରିକ। ଭୂତ
ତ ସେଇ ଜିନିଷ ଗୁଡ଼ା ତାଙ୍କର ମାନେ ମୂଳରୁ ରହି ଆସିଛି। ମୁଁ ଭାବୁଛି ବୋଧେ ମେ ବି ସେଇଟା ବି ଗୋଟେ ରିଜନ୍ ହେଇଥାଇପାରେ, ଯେହେତୁ ଆମର ଅଡିଏନ୍ସ ମାନଙ୍କର ଅଡିଏନ୍ସ, ହଁ, ଅଡିଏନ୍ସ ମାନଙ୍କର ଯାହା ଇଚ୍ଛା ଅଛି ଦେଖିବା ପାଇଁ, ତାଙ୍କର ଯାହା ଯୋଉ କୁହନ୍ତି
ମାନେ ଭିଉଅର୍ସ ଯାହା ଚାହୁଁଛନ୍ତି। ଇଚ୍ଛାକୁ ପୁରା କରିବା ପାଇଁ ପ୍ରଡ୍ୟୁସର ଡାଇରେକ୍ଟର ତାରି ଉପରେ କାମ କରୁଛନ୍ତି ଆଉ
ତା ବାଦ ଆକ୍ଚୁଆଲି କିଛି ଅପସନ୍ ନାହିଁ।
ଅପସନ୍ ନାହିଁ।
ମାନେ ହେଇପାରିବ, କିନ୍ତୁ ହେଇପାରିବ, କିନ୍ତୁ ମେ ବି ପ୍ରଡକ୍ସନ ହାଉସ ତରଫରୁ ହେଲା କି ଗୋଟେ ଚ୍ୟାନେଲ ତରଫରୁ ହେଲା, ଗୋଟେ ସେ ଡର ଥିବ ଯେ ଗୋଟେ ନୂଆ କନସେପ୍ଟ ଆଣିଲେ ମେ ବି ହବ କି ନ ହବ।
ତଥାପି ଗୋଟେ scene ଦଉଛି ଆପଣଙ୍କୁ, ନ ହବ। ନାଇଁ, ଏମିତି ବି ତ
କିନ୍ତୁ କିନ୍ତୁ ମାନେ ମୁଁ ଯଦି ମତେ ଯଦି ପର୍ସନାଲି ପଚରାଯାଏ, ମୁଁ ଚାହିଁବି ଗୋଟେ କିଛି ଚେଞ୍ଜ ଆସିବା ଦରକାର।
ଆସୁ। ନିହାତି ନିହାତି। ମୁଁ ଏଇଠି ଦିଟା କଥା ଆପଣଙ୍କୁ କହିବି। ଗୋଟେ ସିରିଏଲ, ନୋ ଡାଉଟ୍, ବହୁତ ଭଲ ସିରିଏଲଟେ ଷ୍ଟାର୍ଟ ହେଇଥିଲା, ଜ୍ୱାଇଁ ନମ୍ବର 1, ଯୋଉଟା ଗୋଟେ ମେଲ୍ କ୍ୟାରେକ୍ଟରକୁ ହାଇଲାଇଟ୍ କରୁଥିଲା। ବଟ୍ ଦେଖନ୍ତୁ, ସେ ଫିଲ୍ମ ସିରିଏଲଟା ମେ ବି ଲୋକ ଦେଖିଲେ କି ନାହିଁ, and all sudden within one year ତାକୁ ବନ୍ଦ କରିଦିଆଗଲା। ତେବେ କ'ଣ କହିବାକୁ ଚାହିଁବେ ତାକୁ ନେଇ?
ସେଇଟା ଆମେ ଗୋଟେ ଷ୍ଟେପ୍ ନେଇପାରିବା ଆଗକୁ, ଗୋଟେ ଅଲଗା କନସେପ୍ଟ ନେଇକି, ଅଲଗା ଜିନିଷ ନେଇକି ଲୋକଙ୍କ ପାଖକୁ ପହଞ୍ଚେଇ ପାରିବା। ମେ ବି ଟାଇମ୍ ଲାଗିପାରେ, କିନ୍ତୁ ମାନେ ମୁଁ ଚାହୁଁଛି ଟିକେ କିଛି ନୂଆ ଜିନିଷ ଆସୁ।
ନିହାତି ଆସିବା ଦରକାର।
ଇଭିନ୍ ଆମେ ଏବେ ବି ଯାହା ଯେତିକି ବି ସିରିଏଲ ଚାଲିଛି, ଇଭିନ୍ ଅଡିଏନ୍ସ ମାନେ ବି ଜାଣିଥିବେ, ଆପଣ ବି ନିଜେ ଦେଖିଥିବେ, ସବୁଥିରେ କିଛି ନା କିଛି ଯୋଉ ଓମେନ୍ ଓରିଏଣ୍ଟେଡ୍ କହିଲେ ସେଇଆ ଚାଲିଛି।
ପୁରା ନା ଗୁଡା ବି ସବୁ ଲେଡିଜ।
ହଁ, ତ ସେଇଟା ବି ଗୋଟେ କାରଣ ହିଁ ଅଛି ଯେ ଆମର ଅଡିଏନ୍ସ ମାନଙ୍କର ମାନେ ସେଇଟା ହିଁ ଚାହୁଁଛନ୍ତି ସେମାନେ। ତ ପ୍ରଡକ୍ସନ ହାଉସ୍ ଚାହୁଁଛି ଯେ ମୋର କିଛି ଲସ୍ ନ ହଉ।
ତେବେ ଏଇ ଟିଆରପି ଜିଆରପି କୁ ନେଇ ବି କଥା ହବା ଆଗକୁ। ଏବେ ଜଣେ କଲର ଅଛନ୍ତି। Hello, hello, hello.
Hello.
Sir ନମସ୍କାର। କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ କହୁଥିଲି କେନ୍ଦ୍ରାପଡ଼ାରୁ କହୁଥିଲି, ବଳିଆ କହୁଥିଲି।
କେନ୍ଦ୍ରାପଡ଼ାରୁ ବଳିଆ ବାବୁ।
ଆଜ୍ଞା।
ତେବେ ବଳିଆ ବାବୁ, କ'ଣ କରନ୍ତି ଆପଣ?
ମୁଁ କିଛି ନାହିଁ, ଗାଁରେ ବୁଲାବୁଲି କରେ ଆଉ।
ଗାଁରେ ବୁଲାବୁଲି। କେତେ ଆପଣଙ୍କୁ ବୟସ କେତେ ହବ ବର୍ତ୍ତମାନ?
ମତେ ଏଇନା 22।
42?
22, 22।
ଓ, 22 ବର୍ଷ। ଆଚ୍ଛା, ଆପଣଙ୍କର ଗର୍ଲଫ୍ରେଣ୍ଡ ଅଛନ୍ତି?
ଆଜ୍ଞା?
ଆପଣଙ୍କର ଗର୍ଲଫ୍ରେଣ୍ଡ ଅଛି, ଝିଅ ସାଙ୍ଗ ଗର୍ଲଫ୍ରେଣ୍ଡ?
ନାହାନ୍ତି, ସେମିତି ନାହାନ୍ତି।
କି ନାହାନ୍ତି? ପଟି ନାହାନ୍ତି କେହି ନା ପଟେଇ ପାରୁନାହାନ୍ତି?
ନାଇଁ।
ଆଚ୍ଛା ଶୁଣନ୍ତୁ, ମୋ ସାଇଡ୍ରେ ଏବେ ଯିଏ ବସିନାହାନ୍ତି, ସିଏ ହେଉଛନ୍ତି ଲଭ୍ ଗୁରୁ, ମାନେ ଝିଅ ପଟେଇବାରେ ସିଏ ହେଲେ ଏକ୍ସପର୍ଟ। ତ ଝିଅ କେମିତି ପଟାଯାଏ, ଯଦି କିଛି ଟିପ୍ସ ନେବାକୁ ଚାହୁଁଛନ୍ତି କି ଆଉ କିଛି ଯଦି ପ୍ରଶ୍ନ ରହିଛି ଆପଣଙ୍କୁ ଜାଣିବା ପାଇଁ, ତେବେ ଆପଣ ତାଙ୍କୁ ପଚାରି ପାରିବେ। ତେବେ କଥା ହେଇଯାଆନ୍ତୁ।
ହ୍ୟାଲୋ।
ନମସ୍କାର।
ହ୍ୟାଲୋ।
ଆଜ୍ଞା, ନମସ୍କାର।
ନମସ୍କାର। କିଏ? ନାଇଁ, ନାଁଟା କ'ଣ କହିଲେ?
ବଳିଆ।
ବଳିଆ।
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାର ବଳିଆ ବାବୁ ତ?
ଆଜ୍ଞା।
ହଁ, କୁହ ଭାଇ, କୁହ, କେମିତି ଅଛ ତମେ ପ୍ରଥମେ କୁହ।
ସାନ ଭାଇ ହେବି। ହଁ, ଠିକ ଅଛି ଭାଇ, ଆପଣ ସିରିଏଲ ବହୁତ ଭଲ ଲାଗୁଛି ତ।
ଆରେ ଆରେ, କୋଉ ସିରିଏଲ ଭଲ ଲାଗୁଛି?
ରହିଛି ରହିବି ତୋରି ପାଇଁ।
ରହିଛି ରବି ତୋରି ପାଇଁ। ଆରେ, ବହୁତ ବହୁତ ଧନ୍ୟବାଦ ତମକୁ। ରେଗୁଲାର ଦେଖୁଛ?
ଆଜ୍ଞା।
ଆଚ୍ଛା, ଆଉ କ'ଣ କୁହ?
ଗର୍ଲଫ୍ରେଣ୍ଡ କାହିଁ ନାହିଁ ଟିକେ କୁହ, ତମ ଦୁଃଖ ବେଦନା ଆମେ ଟିକେ ବୁଝିବା।
ମାନେ ଯୋଉ ଆପଣ ଯୋଉ ସିନ୍ଟା ଚାଲିଛି, ଆପଣ ତ ବହୁତ ଇଏରେ ଅଛନ୍ତି।
ଆପଣଙ୍କ ଭଏସଟା ଆମକୁ ଠିକ ସେ ଶୁଭୁନି, ଆମେ ଶୁଣି ପାରୁନୁ ଆପଣଙ୍କ କଥା।
ଯୋଉ ସିରିଏଲ ଚାଲିଛି ରହିଛି ରହିବି ତୋରି ପାଇଁ, ଆଗକୁ କଣ କେମିତି ସବୁ ମାନେ
ହଁ ହଁ ମାନେ ଆଗକୁ କଣ ହବ ସେ ଷ୍ଟୋରି ଲାଇନ, ହଁ।
ଆଗକୁ କ'ଣ ହବ? ବଳିଆ ବାବୁ, ଦେଖନ୍ତୁ, ଆଗକୁ କ'ଣ ହବ ସେଇଟା ତ ମୁଁ ବି ଜାଣିନି। ଯଦି ଆଗକୁ କ'ଣ ହବ ମୁଁ ଏବେ କହିଦେବି, ତାହେଲେ ତମେ ଆଉ ଦେଖିବନି, ତମେ କ'ଣ ଆଉ କେହି ବି ଦେଖିବେନି। ତ ତାପରେ କ'ଣ ହବ? ସୋଡ଼ା ବନ୍ଦ ହେଇଯିବ। ବନ୍ଦ ହେଲା ପରେ କ'ଣ ହବ? କିଏ କହିଲା ନା ମୁଁ କହିଲି। ତ ତାଠୁ ବେଟର ତମେ ଜଗ, ସିରିଏଲ ଦେଖ, ଆଗକୁ କ'ଣ ହବ ସବୁ କିଛି ଆପେ ଆପେ ଜଣା ପଡ଼ିଯିବ। ମୁଁ ବି ଜାଣିନି ଆଗକୁ କ'ଣ ହବ।
Thank you Balia babu call କରିଥିବାରୁ।
Thank you, thank you.
ଏମିତି କଲ୍ କରନ୍ତୁ, ଆମ ଶୋ ଦେଖନ୍ତୁ। ନା, ଆକ୍ଚୁଆଲି ଠିକ କଥା, ମାନେ ସବୁ ଆର୍ଟିଷ୍ଟ ମାନଙ୍କର ପ୍ରୋବ୍ଲେମ କି ଆଗକୁ କ'ଣ ହବ ଆମେ ଜାଣିନୁ, ଆମେ ଗଲେ ସ୍କ୍ରିପ୍ଟ
ଇଭେନ୍ ଏଇ ଯୋଉ କଥାଟି ଯେ ପଚାରିଲେ, ଆମର ବଳିଆ ବାବୁ ପଚାରିଲେ ଯେ ଆଗକୁ କ'ଣ ହବ, ସେ ଆଗକୁ କ'ଣ ହବ ମୁଁ ପଚାରେ ସବୁବେଳେ ମୋ ପ୍ରଡକ୍ସନରେ ଯେ ମୋ ଗୋଡ଼ କେବେ ଠିକ୍ ହବ ମତେ କୁହ। ମୁଁ ଛୋଟେଇ ଛୋଟେଇ ବୁଲୁଛି। ମତେ ଦିନେ ଇଭେନ୍ ସୁଟ୍ ହଉଥିଲା ଗୋଟେ ଏଇ କଟକ ଗୋଟେ ଗାଁରେ ସୁଟିଂ ହଉଥିଲା, ମତେ ଜଣେ ବୁଢ଼ା ଲୋକ ଆସିକି ପଚାରିଲେ, ବୟସ୍କ ଲୋକ ଜଣେ, କହିଲେ ଆଉ ବାବୁ, ଆଉ ଏମିତି ମାନେ ବସିକି ଆମେ ଏମିତି କଥାବାର୍ତ୍ତା ହଉଛୁ ଆର୍ଟିଷ୍ଟ ମାନେ, କହିଲେ ଆଉ ସିରିୟସ୍ ପୁରା, କହିଲେ ବାବୁ ଆଉ କେବେଠୁ କ'ଣ ଏମିତି? ମୁଁ କହିଲି କହିଲି କ'ଣ କେବେଠୁ?
କଣ?
ନା, ଆପଣ ଯୋଉ ଛୋଟା ହେଇଛନ୍ତି କେବେଠୁ? ମୁଁ କହିଲି ଛୋଟା ହେଇଛି ସିରିଏଲ ଯେବେ ଆରମ୍ଭ ହେଲା। ନା, ଆପଣ ରିଏଲ ସତରେ ଛୋଟା ପୁରା? ମୁଁ କହିଲି କିଏ କହିଲା ଆପଣଙ୍କୁ? ମୁଁ କହିଲି ଭାଇ ଦେଖ, ତମ ଛୋଟା କରିକି ଲୋକମାନେ ବି ମତେ କହିଲେଣି ଛୋଟା ଛୋଟା ବୋଲି।
ଝିଅ ମିଳିବନି।
ଆଉ ତମ ଗୋଡ଼ ଫୋଡ଼ ଠିକ କର, ନହେଲେ ମୁଁ ଦୌଡ଼ିବି ବାଡ଼ି ଫାଡ଼ି ଛାଡ଼ିକି କୋଉଦିନ ସିନ୍ରେ ଦୌଡ଼ିବି।
ୟେସ୍, ନା ଆକ୍ଚୁଆଲି ମାନେ ଆୟୁଷ ଅଲସୋ, ମାନେ ସନ୍ତୋଷ ଅଲସୋ କନଫ୍ୟୁଜ କି ସେ କେବେ ଠିକ ହେବେ।
କେବେ ଠିକ? ମୁଁ କହିଲିନି ମତେ ଜଲ୍ଦି ଠିକ କର।
ତ କେମିତି ସୁଟିଂ ଚାଲିଛି, ମାନେ ଏମିତି ଛୋଟାକୁ କେମିତି?
ବହୁତ ବଢିଆ ଲାଗିଛି। ଆରେ ଏଇ ଯୋଉ କ୍ୟାରେକ୍ଟର ମୁଁ, ହଁ, ଆମେ ଯୋଉ ମୂଳରେ କଥା ହଉଥିଲେ ଷ୍ଟାର୍ଟିଂରେ, ସେ ଯୋଉ ଆମ ଅଧା ଥିଲା, ମୁଁ ପୁଣି
ନିହାତି ଆମେ କଲର ଆଡେ ପଳେଇଥିଲେ ନିହାତି।
ସେ ଯେତେବେଳେ ମତେ କହିଲେ କ୍ୟାରେକ୍ଟର ଏମିତି ଛୋଟା ଇଏ, ମୁଁ ସାଙ୍ଗେ ସାଙ୍ଗେ ହଁ ମାରିଥିଲି। ମୁଁ କହିଲି ମୁଁ କରିବି। ଏଇଥିପାଇଁ କହିଥିଲି ସମସ୍ତେ ତ ହଁ, ଟିକେ ଡିଫରେଣ୍ଟ ଥିଲା।
different character।
ସମସ୍ତେ ତ ଚାଲିକି ନର୍ମାଲି ଏମିତି କଥାବାର୍ତ୍ତା ହୁଅନ୍ତି, ଇଏ କରିବେ। ମୁଁ କହିଲି ଆରେ ଛୋଟାଟା ତ କେବେ କରାହେଇନି। ତାପରେ ମତେ ବି ବହୁତ ଗୁଡ଼େ ଜିନିଷ ଶିଖିବା ପାଇଁ ମିଳିବ ସେଇ କ୍ୟାରେକ୍ଟରରୁ।
ତ କେତେ କଷ୍ଟ କରିବାକୁ ପଡୁଛି ଗୋଟେ ଗୋଡରେ ଚାଲି?
ହଁ, ପ୍ରଥମେ ପ୍ରଥମେ ତ ଟିକେ ଭାରି ଅଡ୍ ଲାଗିଲା।
ମାନେ ରିଟେକ୍ ନିଆ ହଉଥିବ ବାରମ୍ବାର।
ହଁ, ଟିକେ ଅଡ୍ ଲାଗିଲା ବହୁତ। କ'ଣ ପାଇଁ ନା ସେ ଯୋଉ ଗୋଟେ ଛୋଟାର ଯୋଉ ଚାଲିବାଟା, ଆଉ ତାକୁ ସବୁବେଳେ ସେ ଯୋଉ ଷ୍ଟାଇଲରେ ଆପଣ ଚାଲୁଥିବେ ସେଇ ଜିନିଷଟା ଉପରେ ମେଣ୍ଟେନ୍ ରଖିବା। ଏମିତି ନା ଯେ ମୁଁ ଏବେ ଗୋଟେ ଛୋଟ ହଉଛି, ପୁଣି ନେକ୍ସଟ ଆଉ ଗୋଟେ ଅଲଗା ଛୋଟା ହେଇଯିବ।
ନା, ଗୋଟେ ଷ୍ଟାଇଲର
ଡିଫରେଣ୍ଟ ଛୋଟା ଷ୍ଟାଇଲ। ତ ସେଇ ଜିନିଷଟା ମତେ ଟିକେ ପ୍ରଥମ ପ୍ରଥମେ ଭାରି ଟିକେ ଅଖାଡୁଆ ଲାଗିଥିଲା, କିନ୍ତୁ ଟାଇମ୍ ବାଇ ଟାଇମ୍ ସେଇଟା ଠିକ୍ ହେଇଗଲା। ତାପରେ ଆଚ୍ଛା, ଆଉ ଗୋଟେ କଥା ହଉଛି ଆମର ଡିରେକ୍ଟ ହରିଶ ସାର୍, ନମସ୍କାର ଆପଣଙ୍କୁ, ଆମର ଡିରେକ୍ଟର ସାର୍ ହରିଶ ସାର୍।
ୟେସ୍, ୱାଓ।
ସିଏ ଆକ୍ଚୁଆଲି ବହୁତ ହେଲ୍ପ କରିଛନ୍ତି ମୋତେ, ବହୁତ ହେଲ୍ପ କରିଛନ୍ତି ସବୁ ଜାଗାରେ। ସିଏ ମୋତେ ସନ୍ତୋଷ ଏଇଆ କର କି ସନ୍ତୋଷ ଅମୁକ କର, ସନ୍ତୋଷ ଏଇଭଳିଆ କର। ମୋର ପ୍ରିଭିୟସ୍ ଶୋ ଯୋଉଟା ପରି ମୁଁ କରୁଥିଲି, ସେଠି ବି ସିଏ ଥିଲେ।
ସେ ବି ହରିଶ ସାର୍ ଥିଲେ, yes.
ଆଉ ଏବେ ବି ହରିଶ ସାର୍ ଅଛନ୍ତି ବୋଧେ।
ମାନେ ଦି ଜଣ ଭିତରେ ଗୋଟେ ଭଲ ବଣ୍ଡିଂ ତାହେଲେ, ନୋ ଡାଉଟ।
ବୋଧେ ସେତିକି ମାନେ ଆଶୀର୍ବାଦ ଅଛି। ମୁଁ ମାନେ ସେତିକି ଲକି ଫିଲ୍ କରେ ନିଜକୁ ଯେ ମୁଁ ସାର୍ଙ୍କ ପାଖରେ କାମ କରୁଛି।
କାମ କରୁଛ, ୟେସ୍।
ବହୁତ କିଛି ଶିଖିବାକୁ
ଆଚ୍ଛା, ଟିମ୍ ୱାର୍କ କେତେ ମ୍ୟାଣ୍ଡେଟୋରି? ମାନେ ଗୋଟେ ଆଉଟପୁଟ୍ କୁ, ଗୋଟେ ରେଜଲ୍ଟ କୁ ଗୋଟେ ଭଲ ଆଉଟପୁଟ୍ ଦବା ପାଇଁ ଟିମ୍ ୱାର୍କ କେତେ ମ୍ୟାଣ୍ଡେଟୋରି?
ବହୁତ ଜରୁରୀ, କାହିଁକିନା ଯଦି ଟିମ୍ ୱାର୍କ ନଥିବ ତ ଆପଣ ଗୋଟେ କାମକୁ କେବେ ବି କମ୍ପ୍ଲିଟ୍ କରିପାରିବେନି।
ଠିକ୍ ଟାଇମରେ କରିପାରିବେ।
ଆଉ ତାପରେ ଗୋଟେ ପୁଣି ଏତେ ବଡ଼ ଗୋଟେ ଶୋ ଯେତେବେଳେ ଆପଣ କରିବେ, ୟୁନିଟ୍କୁ ନେଇକି ସାଙ୍ଗରେ ଯିବେ, ସେତେବେଳେ ତ ସମସ୍ତଙ୍କର ଯୋଉ ଏଫର୍ଟଟା କୁହନ୍ତି ସେଇଟା ରହିବା ଦରକାର। ନହେଲେ ଆପଣ କେବେ ବି ସେ ଯୋଉ ଇଭେନ୍ ଗୋଟେ କୁହନ୍ତୁ ଆପଣ ଆଉଟପୁଟ୍, ଯେମିତି ଆମେ ଗୋଟେ କହୁଛେ 22 ମିନିଟ୍ କି 25 ମିନିଟ୍ର ଆଉଟପୁଟ୍ କହୁଛେ ଡେଲି ଦରକାର ଆମର। ଯଦି ମୁଁ ମୋ କାମଟାକୁ ଠିକ୍ରେ କରିପାରିବିନି କି ଆଉ ଜଣେ କିଏ ତାଙ୍କ କାମଟାକୁ ଠିକ୍ରେ କରିପାରିବେନି, ସେଥିରେ ଡେରି ହେଇଗଲା କି କିଛି ଗୋଟେ ଗଡ଼ବଡ଼ ହେଲା, ତ ସେଇ ଜାଗାରେ ତ ଓଭିୟସଲି ଆମର ଟାଇମ୍ ପଳେଇଲା, ମାନେ ଆମର ଆଉଟପୁଟ୍ ବି ପଳେଇଲା।
ତେବେ ତୋ ମାନେ ରହିଛି ରହିବି ତୋରି ପାଇଁ ସିରିଏଲର ଗୋଟେ ଭଲ ଭିଜୁଆଲଟେ ଆମେ ଆମର ଭିଉଅର୍ସକୁ ବର୍ତ୍ତମାନ ଦେଖେଇବା। ତ ଚାଲନ୍ତୁ, କେମିତି ଥିଲା ସେ ଏକ୍ସପିରିଏନ୍ସ ଦେଖିନେବା।
ତାର ଏତେ ସାହସ, ସେ ତ ବହିକୁ ଜାଳିଦେଲା।
ହାତ ଦେଖିଲୁ।
ଏଇ ତ ଥିଲା ସିରିଏଲର ଝଲକ। I Hope ନିହାତି ଆପଣ ଡେ ଟୁ ଡେ ଲାଇଫରେ ଏଭ୍ରି ଡେ ଦେଖୁଛନ୍ତି ଆମର ଅଭିମନ୍ୟୁଙ୍କୁ। ତେବେ ଅଭିମନ୍ୟୁ ବର୍ତ୍ତମାନ ଯେହେତୁ ଲାଇଭରେ ଆମ ସହିତ ଅଛନ୍ତି, ମୋ ସାଇଡ଼ରେ ଅଛନ୍ତି, କେବଳ I can pinch him, okay? ତେବେ ତାଙ୍କଠୁ ଚାଲନ୍ତୁ ଏ ଲାଇଭ୍ ଶୋରେ ଗୋଟେ ଡାଇଲଗ ଶୁଣିବା।
ମୋର ଆକ୍ଚୁଆଲି ମାନେ ବର୍ତ୍ତମାନ ଯାଇ ମୁଁ ଯାହା ଡାଇଲଗ ବି କହିଛି, ମାନେ ସବୁ ମାନେ ଯେହେତୁ ଗୋଟେ ଆଙ୍ଗ୍ରି ୟଙ୍ଗ ମ୍ୟାନ୍, ଗୋଟେ ରାଗି ଲୋକ, ସର୍ଟ ଟେମ୍ପର ଲୋକ, ତ ତାର ସବୁ ସେଇ ଟାଇପର ହିଁ ଡାଇଲଗ ରହିଛି।
କିଛି ଡାଇଲଗ is ନାଇଁ ଡେଲିଭରି। ନିହାତି ଆମେ ସେଇ ଓକେ, ତେବେ ରୋମାଣ୍ଟିକ ଅଛନ୍ତି ନା ନାଇଁ?
ରୋମାଣ୍ଟିକ ଏଯାଏ ଆସିନି।
ଆଗକୁ କିଏ ହେବେ ତାଙ୍କର ଏଇ ସିରିଏଲର ନାୟିକା, ସେଇଟା ଏପର୍ଯ୍ୟନ୍ତ ସସ୍ପେନ୍ସ।
ଦେଖନ୍ତୁ।
Because ଆଗକୁ ଦେଖନ୍ତୁ, because ସପ୍ଲିନ ତ ଅଲରେଡି ବାହା ହେଇ ସାରିଲେଣି।
ସାନ ଭାଇ ବାହା ହେଇଯାଇଛି।
ସାନ ଭାଇ ସୁଶ୍ରୀଙ୍କୁ ବାହା ହେଇ ସାରିଲେଣି, କେବଳ ସନ୍ତୋଷ ବାବୁ ହିଁ ଅଭାଗା ବଡ଼ ଭାଇ ଅଛନ୍ତି। ତେବେ ଡାଇରେକ୍ଟର ନିହାତି ତାଙ୍କ ଗୋଡ଼ ଭଲ କରନ୍ତୁ, ଗୋଟେ ଭଲ ଝିଅଟେ ମିଳିବେ। ତ ବର୍ତ୍ତମାନ କିନ୍ତୁ ଆମେ ଡାଇଲଗ ଶୁଣିବା।
ମୁଁ ସୁରେନ୍ଦ୍ର, ଆମର ଯିଏ ନେଗେଟିଭ କ୍ୟାରେକ୍ଟର କରୁଛି, ସୁରେନ୍ଦ୍ର ବୋଲି କ୍ୟାରେକ୍ଟର ଅଛି, ତା ସାଙ୍ଗରେ ମୋର ଗୋଟେ ଟକରା ଟକରି ସିନ୍ ହେଇଥିଲା। ମୁଁ ସେଇଟାକୁ କହୁଛି। ମୁଁ ଏକ୍ଜାକ୍ଟ ମନେ ନାହିଁ, କିନ୍ତୁ ମୁଁ ଟ୍ରାଏ କରୁଛି କହିବା ପାଇଁ।
No doubt.
Surendra, ତୁ ବୋଧେ ଭୁଲି ଯାଇଛୁ ସୁନାମି ଆସିବା ପୂର୍ବରୁ ସମୁଦ୍ର ଶାନ୍ତ ଥାଏ ବୋଲି। ସେଇଥିପାଇଁ ସମୁଦ୍ର କୂଳରେ ଠିଆ ହେଇ ତୁ ତା ଉପରକୁ ଟେକା ପକାଉଛୁ। ହେଲେ ମୂର୍ଖ, ତୁ ବୋଧେ ଜାଣିନୁ, ସେ ସମୁଦ୍ରରେ ଯେତେବେଳେ ସୁନାମି ଆସିବ ନା, ସେତେବେଳେ ସେ ତାର ସବୁତକ ଟେକା ଆଣି ତତେ ପୋତି ପକେଇବ। ଆଉ ସେତେବେଳକୁ ତୁ ଯେତେ ଚେଷ୍ଟା କଲେ ବି ବଞ୍ଚି ପାରିବୁନି କି ତତେ କେହି ବଞ୍ଚେଇବାକୁ ବି ଆସିବେନି। ମନେ ରଖିଥା, ଏବେ ବି ସମୟ ଅଛି, ସୁଧୁରି ଯା।
ୱାଓ, ପୁରା କ୍ୟାରେକ୍ଟରରେ ପଶି ଯାଇଥିଲେ। ୱେଲ୍ ଡନ୍, ବହୁତ ସୁନ୍ଦର ଥିଲା। ଏମିତି ଆଗକୁ ଆଗକୁ କରନ୍ତୁ। ତେବେ ଅଲରେଡ଼ି ସିରିଏଲ ଇଣ୍ଡଷ୍ଟ୍ରିରେ ତ ତିନି ତିନି, ବାପରେ, ଆଖିରେ ଟିୟର ଆସିଗଲା ନା, ୟାଙ୍କୁ ହିଁ କୁହନ୍ତି real actor. Okay, wow, thank you, ବହୁତ ବଢ଼ିଆ କଲେ। ତେବେ ଅଲରେଡ଼ି ଟେଲି ଇଣ୍ଡଷ୍ଟ୍ରିରେ ତ ତିନି ତିନିଟା ମେଗା କରିସାରିଲେଣି ଆଣ୍ଡ ନୋ ଡାଉଟ୍ ଲୋକଙ୍କର ଏତେ ସାରା ଭଲ ପାଇବା ଅଛି। ତେବେ ବିଗ୍ ସ୍କ୍ରିନ୍କୁ ନେଇକି କ'ଣ ଡ୍ରିମ୍ ରହିଛି ସନ୍ତୋଷ?
ବିଗ୍ ସ୍କ୍ରିନ୍କୁ ନେଇକି ତ ବହୁତ ଡ୍ରିମ୍ ଅଛି। ଇଭେନ୍ ମୁଁ ସିରିଏଲ୍ କରିବା ପୂର୍ବରୁ ମାନେ ମୋର ମୂଳ ଯୋଉ ଲକ୍ଷ୍ୟ ଥିଲା, ସିନେମା ହିଁ ଥିଲା।
ହିରୋ ହେବି ମାନେ ବଡ଼ ପରଦାର
ହିରୋ ହେବି, ବଡ଼ ପରଦା ହିରୋ ହେବି। ଆଉ ବୋଧେ ସେ ଅଫସୋସଟା ଆଜି ଯାଏ ଅଛି। ମୁଁ ଜାଣିନି କେବେ ସେଟା ଫୁଲଫିଲ୍
ମାନେ ଆକ୍ଚୁଆଲି ସନ୍ତୋଷ ବିଗ୍ ସ୍କ୍ରିନ୍ ପାଇଁ ଫିଟ୍ ନୁହନ୍ତି ନା ଏପର୍ଯ୍ୟନ୍ତ କେହି ଆପ୍ରୋଚ୍ କରିନାହାନ୍ତି କାମ ପାଇଁ?
ମୁଁ ଜାଣିନି, ମୁଁ ଜାଣିନି। ମୁଁ ଜାଣିନି ମାନେ କ'ଣ ଜିନିଷ ହେଇଛି। ବହୁତ ଗୁଡ଼ା ଜିନିଷ ଅଛି ୟା ପଛରେ। କୋଉ କୋଉଠୁ ଆରମ୍ଭ କରିବା?
ଓକେ ଓକେ
ଆରମ୍ଭ କଲେ ତ ସରିବନି।
ଆରମ୍ଭ କଲେ ସରିବନି, ନାଇଁ, ବହୁତ ଖର୍ଚ୍ଚ ଅଛି industry ରେ।
କିନ୍ତୁ କିନ୍ତୁ ମୁଁ ପରେ ଏଇଆ ଭାବିଲି, ମତେ ବହୁତ ଜଣ ଯେଉଁମାନେ ମୋର ୱେଲ୍ ୱିଶର୍ସ ମାନେ ଅଛନ୍ତି, ସେମାନେ ବି କହିଲେ, ସିନେମା ପଛରେ ତୁ ଯୋଉ ଲାଗିଛୁ, 2 ବର୍ଷ 2.5 ବର୍ଷ ମୁଁ ଲାଗିଲି। ସମସ୍ତଙ୍କୁ ଗଲି, ଦେଖା କଲି। କିଏ କହିଲେ ତମେ ଫାଇନାନ୍ସ ଯୋଗାଡ଼ କର, କିଏ କହିଲେ ତମେ 50% ଫାଇନାନ୍ସ କର, ଆମେ 50%।
ଆରେ ଭାଇ, ମୁଁ ତ hero, why I will finance?
ତ ଯଦି ମୁଁ ମାନେ ସେଇଟା ଯଦି ମୁଁ ଫାଇନାନ୍ସ କରୁଛି, ତାହେଲେ ମୁଁ ତ ଆଉ ମାନେ ଆପଣମାନଙ୍କ ପାଖକୁ ମୁଁ ଆଉ କାହିଁ ଆସିବି?
କାହିଁ ଆସିବି?
ତ ମୁଁ ମୋର ନିଜେ ତାହେଲେ କରିପାରିବି। ତ ଏସବୁ
ତେବେ ସନ୍ତୋଷ, don't you feel କି ବର୍ତ୍ତମାନ ଯେତିକି ବି ଫିଲ୍ମ ହେଉଛି, 80% ପ୍ରଡ୍ୟୁସର ଯେଉଁମାନେ ବି ଫିଲ୍ମ ପାଇଁ ପ୍ରଡ୍ୟୁସ୍ କରୁଛନ୍ତି, ଫଣ୍ଡିଂ ଦେଉଛନ୍ତି, ସେମାନେ ନିଜେ ହିରୋ ହେଇକି ବାହାରୁଛନ୍ତି and ଗୋଟେ ଫିଲ୍ମ ପରେ ସରିଗଲା।
ସରିଗଲା। ସରିଗଲା।
ତ ସେମିତି ନେଇକି ଆମେ ଆମ ଇଣ୍ଡଷ୍ଟ୍ରିକୁ ବ୍ଲେମ୍ କରୁନି ଅଲ୍ଟିମେଟଲି?
କରୁଛେ। କିନ୍ତୁ
ବର୍ତ୍ତମାନ ମୁଁ କହିବି you are fine with your strategy because you doing well and people loving you, accepting you. କିନ୍ତୁ ଫିଲ୍ମରେ କ'ଣ, ଫିଲ୍ମ ଆମ ପାଖରେ ତ ଏତେ ବଡ଼ ଥିଏଟର, ମାନେ ଥିଏଟର ହଲ୍ ବି ନାହିଁ କି ଆମେ ଗୋଟେ ଫିଲ୍ମକୁ ରିଲିଜ୍ କରିକି ବହୁତ ଟାଇମ୍ ପର୍ଯ୍ୟନ୍ତ ରଖିପାରିବା। ଆମର ବଡ଼ ବଡ଼ ସେଲିବ୍ରିଟି ଯେତେ ଜଣ ଅଛନ୍ତି, ତାଙ୍କ ଅବସ୍ଥା ବି ବର୍ତ୍ତମାନ ସେଇଆ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହିଲେ ଯେ ମାନେ ମୁଁ ମୋ ଜାଗାରେ ବର୍ତ୍ତମାନ ବହୁତ ଭଲ ଅଛି ଆଉ ବହୁତ ଖୁସି ଅଛି। ମାନେ ସିରିଏଲ ଗୋଟେ ଏମିତି ଜିନିଷ, ଆପଣ ଡେଲି ଡେଲି ଲୋକଙ୍କ ସାଙ୍ଗରେ କନେକ୍ଟ ହେଇପାରିବେ।
Every
ଆଉ ଲୋକମାନଙ୍କର ଏତେ ଭଲ ପାଇବା ଥାଏ ସିରିଏଲ ପ୍ରତି, ସିରିଏଲରେ ଯୋଉ କାମ କରନ୍ତି ଆର୍ଟିଷ୍ଟ ମାନଙ୍କ ପ୍ରତି। ମୁଁ ବୋଧେ ଭାବେ ଯେ ଫିଲ୍ମରେ ସେତିକି ମିଳୁନଥିବ କାହାକୁ।
ମିଳୁନଥିବ।
ଇଭିନ୍ ଆମେ ବେଳେ ବେଳେ ଯୋଉ ସୋସ୍ ପାଇଁ ଯାଉ, କିଛି ଗାଁକୁ ହେଲା କି କିଛି ଜାଗାକୁ ଆମେ ଯାଉ, ଓଡ଼ିଶାରେ ଏମିତି ବି ଜାଗା ଅଛି ଯୋଉଠି ଫିଲ୍ମ ଆର୍ଟିଷ୍ଟ ମାନଙ୍କୁ ଜାଣିନାହାନ୍ତି।
No,
even ସେମାନେ ଆମକୁ, ଆମେ ବି ଜାଣିନଥିଲୁ, ସେମାନେ ଆମକୁ କୁହନ୍ତି ଯେ ଆଉ ଆମେ ଆପଣଙ୍କୁ ଦେଖୁଛୁ, ଇଏ କରୁଛୁ, ସିଏ କରୁଛୁ। ତ ଆମ ଭିତରେ ଯେଉଁମାନେ, ଆରେ ତମେ ଏଇ ଯୋଉ ଫିଲ୍ମରେ ମାନେ ଆସିଛନ୍ତି ନା, ଫିଲ୍ମ କୋଉ ଫିଲ୍ମ, ଆର୍ଟିଷ୍ଟ କିଏ, ମତେ ବି ଆଶ୍ଚର୍ଯ୍ୟ ଲାଗୁଛି, ମାନେ ଦେଖିନାହାନ୍ତି କେମିତି?
ସିରିଏଲ ପାଇଁ ଆକ୍ଚୁଆଲି ବହୁତ ଲୋକ ଆମର ତାଙ୍କ ଭିତରେ ଏବେ ବି ସେ କୀଡ଼ା ସୱାର କି ଅଛି। ତେବେ ଭିଉଅର୍ସ, ଏ ଥିଲେ ଆମର ସନ୍ତୋଷ। ତାଙ୍କ ସହିତ ତ ଆମେ କଥା ହେଉଥିଲେ, ଯେମିତି ସେ ବହୁତ ଚାଲାକ ଥିଲେ, ଫର୍ଷ୍ଟ ରାଉଣ୍ଡଟି ଜିତି ଯାଇଛନ୍ତି। କିନ୍ତୁ ଆମେ ଚେଷ୍ଟା କରିବା ସେକେଣ୍ଡ ରାଉଣ୍ଡଟି ସେ ଖେଳନ୍ତୁ ସତ କି କିନ୍ତୁ ନ ଜିତନ୍ତୁ, ସେଥିପାଇଁ ଆପଣ ମୋତେ ହେଲ୍ପ କରିବେ। ତେବେ ସେକେଣ୍ଡ ରାଉଣ୍ଡର କାର୍ଡ଼ଟି ମୋ ପାଖକୁ ଆସିଯାଇଛି, ଯାହାର ନାଁ ରହିଛି ଭିଡ଼ିଓ ରାଉଣ୍ଡ। ତେବେ ଏଇ ଭିଡ଼ିଓ ରାଉଣ୍ଡରେ, ଆଚ୍ଛା, ଫର୍ଷ୍ଟ ପଚାରିବାକୁ ଚାହିଁବି, ଫିଲ୍ମ ଦେଖନ୍ତି ଆପଣ?
ଯଦି ମୁଁ ଫିଲ୍ମ ଦେଖିବି, ସିରିଏଲ କିଏ କରିବ?
ଠିକ ଅଛି, ଫାଇନ୍।
କିନ୍ତୁ ଦେଖେ କେତେବେଳେ ଏମିତି ଟାଇମ୍ ମିଳିଲେ।
ମାନେ ଓନ୍ଲି ହିଟ୍ ଫିଲ୍ମ ରେଟିଂ ଦେଖି ଯାଆନ୍ତି ନା ଫ୍ଲପ୍ ଫିଲ୍ମ?
ନାଇଁ, ସେମିତି ବି ନାଇଁ, ଯୋଉ ଫିଲ୍ମ ମତେ ଭଲ ଲାଗିଲା ଦେଖେ।
ମାନେ ସନ୍ତୋଷଙ୍କର ପେସେନ୍ସ ଥାଏ ଗୋଟେ ଫ୍ଲପ୍ ଫିଲ୍ମକୁ ଏଣ୍ଡ ଯାଏ ଦେଖିବାର?
ହଁ, ଯଦି ପଇସା ଦେଇକି ଯାଇଛ ଦେଖିବାକୁ ପଡିବ ନା ପଇସା।
Not only hall, ମାନେ ଘରେ ହଉ କି ଟିଭିରେ ହଉ, କେବେ ବି ଏମିତି?
ଡିପେଣ୍ଡ କରେ, କାହିଁକିନା ଗୋଟେ ଗୋଟେ ଆପଣ ଦେଖିବେ କିଛି ଗୀତ ନଥିବ, କିଛି କମେଡି ନଥିବ, କିନ୍ତୁ କନସେପ୍ଟ ବହୁତ ବଢିଆ ଥିବ, ଡ୍ରାମା ଭଲ ଥିବ, ସସ୍ପେନ୍ସ ଭଲ ଥିବ, ତ ଆପଣ ଦେଖିବେ ହିଁ ଦେଖିବେ।
କିନ୍ତୁ କନସେପ୍ଟ ଭଲ ଥିବ। ତେବେ ସନ୍ତୋଷକୁ କୋଉ ଭଳିଆ ଫିଲ୍ମ ଭଲ ଲାଗେ? କମେଡି, ଥ୍ରିଲର, ସସ୍ପେନ୍ସ, ଆକ୍ସନ?
ମତେ ମତେ ଆକ୍ଚୁଆଲି ବେଶୀ ଆକ୍ସନ ଆଣ୍ଡ ଥ୍ରିଲର ଭଲ ଲାଗେ।
ଆକ୍ସନ ଆଣ୍ଡ ଥ୍ରିଲ୍। ଥ୍ରିଲ୍ ମାନେ ଯୋଉଟା ସସ୍ପେନ୍ସ ଭରିକି ରହିଥିବ, କଣ ହବ କଣ ହବ, ଆଗେ ଜାନନେ କି ଜୁନୁନ।
Horror ବି ଟିକେ ଭଲ ଲାଗେ।
ମାନେ ରୋମାଣ୍ଟିକ ତାହେଲେ ନୁହନ୍ତି କି ଆପଣ?
Horror ବି ଟିକେ। ରୋମାଣ୍ଟିକ କୁହନ୍ତି ନା, ଗୋଟେ ଯୋଉ ମିକ୍ସିଂ ସବୁ ଜିନିଷ। ମୁଁ ସେମିତି ନାହିଁ ଯେ ମତେ ପର୍ଟିକୁଲାର ଏଇ ଗୋଟେ ଜିନିଷକୁ ଭଲ ଲାଗେ। ମତେ ହରର ବି ଭଲ ଲାଗେ, ରୋମାଣ୍ଟିକ ବି ଭଲ ଲାଗେ।
ତେବେ କ'ଣ ରହିଛି ଭିଡ଼ିଓ ରାଉଣ୍ଡରେ, ସେଇଟା ତ ଆମେ ଜାଣିବା। ପ୍ରଶ୍ନଟି କେବଳ ମୋ ପାଖରେ ଅଛି, ଆନ୍ସରଟେ ନାହିଁ। ତେବେ ଚାଲନ୍ତୁ ଭିଉଅର, ସନ୍ତୋଷଙ୍କ ସହିତ ମିଶି ଆମେ ଏଇ ଭିଜୁଆଲଟିକୁ ଦେଖିବା।
प्रेम भाई, ओ प्रिया का फोन है। प्रेम भाई, बात करो, मैं चला।
हनीमून भी मैं मना।
नहीं, इतना नहीं चल सकता मैं।
फोन लगा कान पे।
ଓ, ସରିଗଲା, ମୁହଁରେ ହସ। ସଲମାନ ଖାନ ଅଛନ୍ତି ମାନେ ଦେଖ ଆମେ ହାରିଗଲୁ। ମୁଁ ଭାବୁଛି ମୁଁ ହାରିଯାଇଛି, ମୁଁ ସରେଣ୍ଡର କରିନେଲି। ଦେଖନ୍ତୁ, ପୁରା ଗୁଣ୍ଡା ଭଳିଆ।
ନାଇଁ, ଯେହେତୁ ମୁଁ ସିରିଏଲ ଆକ୍ଟିଂ କରୁଛି, ସସ୍ପେନ୍ସରେ କହିବି।
ସସ୍ପେନ୍ସରେ କହିବେ? ଆରେ ବାପରେ, even I love suspense. I have patience to listen you.
ଆଚ୍ଛା, ଏଇଟା କୋଉ ମୁଭିର ନା ମୁଭି ନେମ୍?
ହଁ, ୟେସ୍।
ଆମର ଆଉଟପୁଟ୍ ଦରକାର କି ବେଶୀ?
ନା, ବେଶୀ ଆଉଟପୁଟ୍ ଦରକାର ନାହିଁ, କହିଦିଅ, ଲେନ୍ଦି କରାଅନି। କାରଣ ସଲମାନ ଖାନ ଯେହେତୁ ଅଛନ୍ତି, ଆକ୍ଚୁଆଲି ଆମର ଯିଏ ଅଛନ୍ତି ମ୍ୟାଡାମ ଭୁଲ କରିଦେଲେ। ଯଦି ଜାଣିଥିଲେ ସଲମାନ ଖାନଙ୍କର ଫେଭରେଟ୍, ଆମେ କେବେ ନିହାତି ଏଇଟା ରଖିନଥାନ୍ତୁ। ଠିକ ଅଛି।
ପାର୍ଟନର, ପାର୍ଟନର।
ପାର୍ଟନର ଦେଖିଛନ୍ତି?
ହଁ।
Do you wanna partner, oh partner, do you wanna partner, love me, love me say. Well, second round ବି ଆମେ ଜିତି ଯାଇଛେ।
ଜିତିଗଲେ?
ଫିଲ୍ମର ନାଁ ହେଉଛି ପାର୍ଟନର। ୟେସ୍, ସଲମାନ ଖାନ, ଗୋବିନ୍ଦା, କ୍ୟାଟ୍ରିନା କୈଫ ଆଣ୍ଡ ବିଦ୍ୟା ବାଲାନଙ୍କ କମ୍ବିନେସନର ଏ ଫିଲ୍ମଟା ଏବେ ବି ଦେଲେ ଭଲ ଲାଗେ ଦେଖିବା ପାଇଁ, no doubt it's a very good. ମାନେ ଏଇଭଳିଆ ଫିଲ୍ମ ଯଦି ବି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବନନ୍ତା, ନୋ ଡାଉଟ୍ ମୁଁ କହୁଛି କି ସବୁ ଭିଉଅର୍ସ ଯିବେ, ଆମ ଭଳିଆ ୟଙ୍ଗ ଜେନେରେସନର ପିଲାମାନେ ବି ଯିବେ, ଯୋଉଟା ସବୁ ଡାଇରେକ୍ଟର ପ୍ରଡ୍ୟୁସରଙ୍କର ଦିମାଗ କି କାହିଁକି ୟଙ୍ଗ ପିଲାମାନଙ୍କୁ ଆମେ ଟାଣି ପାରୁନେ ଓଡ଼ିଆ ଫିଲ୍ମ ଆଡ଼କୁ। ୟେସ୍, ତେବେ ୱେଲ୍ ଭିଉଅର୍ସ, ଆଗକୁ ଆହୁରି ଆମେ ଢେର ସାରା କଥା ହେବା। କେବଳ ପ୍ରଫେସନାଲ ଲାଇଫ ବିଷୟରେ କଥା ହେଉଥିଲେ, ଆମେ ଏପର୍ଯ୍ୟନ୍ତ ସନ୍ତୋଷଙ୍କର ପର୍ସନାଲ ଲାଇଫ ବିଷୟରେ ଜାଣିନେ, କିଏ ଅଛନ୍ତି ତାଙ୍କର ଗର୍ଲଫ୍ରେଣ୍ଡ ସହିତ, ଏକ୍ସେଟ୍ରା ଏକ୍ସେଟ୍ରା। ତେବେ ସେ ବିଷୟରେ ଜାଣିବା, କିନ୍ତୁ ଆମେ ଏଇ ଗଲୁ ଏଇ ଆସିଲୁ after the short commercial break. Welcome back after the short commercial break. ଆମ ସହିତ ଅଛନ୍ତି one of my favorite tele actor Ayush. ତେବେ ମୁଁ ତାଙ୍କୁ ସନ୍ତୋଷ ଡାକିବିନି, because ଆୟୁଷଟା ମୋର ବି ପସନ୍ଦ, କାରଣ ଯେତେବେଳେ ଆୟୁଷ ଚାଲିଥିଲା ସେ ସିରିଏଲଟି କିଛି ଲୁହ ପିଇଯାଏ ଓଠ, ସେତେବେଳେ ମୁଁ ବି ବେକାରୀ ଥିଲି, ଘରେ ଥିଲି। ଇଭେନ୍ ମୁଁ ବି ମୋ ମାଆଙ୍କ ସହିତ ବସିକି ସିରିଏଲ ଦେଖୁଥିଲି ଆଣ୍ଡ ନୋ ଡାଉଟ୍ ମୁଁ ବି ସେତେବେଳେ ଗୋଟେ ବହୁତ ବଡ଼ ଫ୍ୟାନ୍ ଥିଲି ଆୟୁଷଙ୍କର। ତେବେ କିଏ ବର୍ତ୍ତମାନ ଅଛନ୍ତି ଆପଣଙ୍କର ଗର୍ଲଫ୍ରେଣ୍ଡ? Because ଇଣ୍ଡଷ୍ଟ୍ରିରେ ନିହାତି ବହୁତ ଝିଅ ପ୍ରପୋଜ କରିଥିବେ, କେବଳ ଇଣ୍ଡଷ୍ଟ୍ରି ନୁହେଁ, ଇଣ୍ଡଷ୍ଟ୍ରି ବାହାରେ ମଧ୍ୟ ଅନେକ ଝିଅଙ୍କର ପ୍ରପୋଜାଲ ଆସିଥିବ। ତେବେ କେତେ ଜଣ ଗର୍ଲଫ୍ରେଣ୍ଡ ଅଛନ୍ତି? Whom you dating right now and with whom you are right now?
କେହି ବି ନାହାନ୍ତି, ସିଙ୍ଗଲ ଅଛି।
ନା, ମିଛ କଥା।
ସିରିୟସଲି କହୁଛି।
ନା, ମତଲବ ମୁଁ ବହୁତ ବଡ଼ ଫ୍ୟାନ୍।
ନାଇଁ।
ମୁଁ ମତେ ଗର୍ଲଫ୍ରେଣ୍ଡ କରିଦିଅ।
କାହିଁକିନା ତା ପାଇଁ ଆକ୍ଚୁଆଲି ସମୟ ହିଁ ମିଳୁନି।
ଓକେ ଓକେ ଷ୍ଟିଲ୍ ନିଜର ଗୋଟେ ପର୍ସନାଲ ଲାଇଫ ବି ଅଛି, ପର୍ସନାଲ ଗୋଟେ ପାର୍ଟନର ବି ରହିବା ଦରକାର।
କେତେବେଳେ ମୁଁ ଗର୍ଲଫ୍ରେଣ୍ଡ?
You lying.
ଆମର ଗର୍ଲଫ୍ରେଣ୍ଡ ହଉଛି ଆକ୍ଟିଂ।
ଓକେ।
ତାକୁ ହିଁ
ଷ୍ଟିଲ୍ କେହି ତ ଥିବେ, କାହାକୁ ଗୋଟେ ମନ ଦେଇଥିବ ନିହାତି।
ଫିଲହାଲ ତ ଏଇ ଯାଏ ହେଇନି।
ଡେଟିଂରେ ଯାଇଛ?
କିଛି ହେଇନି, ସମୟ କାହିଁ?
ନା, ଏମିତି କେମିତି, ଏତେ ଅନରୋମାଣ୍ଟିକ କେମିତି?
ମୁଁ ଦେଖନ୍ତୁ, ମୁଁ ସକାଳ 6ଟାରେ ଘରୁ ଯାଉଛି, ଆସିଛି ରାତି 12ଟା 1।
ସେଇଟା ମୁଁ ବୁଝିଲି, ସେଇଟା ତ ସବୁ ଆକ୍ଟର ମାନେ କରୁଛନ୍ତି, ତଥାପି ତାଙ୍କର ଦି ତିନିଟା ଲେଖା ଗର୍ଲଫ୍ରେଣ୍ଡ।
ସେଇଟା ଡିପେଣ୍ଡ କରେ ନା, ପର୍ସନ ଟୁ ପର୍ସନ ଡିପେଣ୍ଡ କରେ।
ଯଦି ତାହେଲେ ଏମିତି ଯଦି ସିଚୁଏସନ, ତାହେଲେ ମୁଁ ପଚାରିବାକୁ ଚାହିଁବି କି ସପୋଜ ଗୋଟେ ଫିଲ୍ମ, ଫାଷ୍ଟ ଫିଲ୍ମ ଯଦି ମିଳିଲା ମାନେ ସନ୍ତୋଷକୁ, that two ସେଇଟା ଫୁଲ୍ ଟୁ ରୋମାଣ୍ଟିକ, ମାନେ ଖାଲି ରୋମାନ୍ସ ସିନ୍ ହିଁ ସେଥିରେ ଭର୍ତ୍ତି, ତାହେଲେ ତ ଡାଇରେକ୍ଟର କାଢିଦେବ ତମକୁ ସେଥିରୁ।
କାହିଁକି ରୋମାଣ୍ଟିକ? ଆମେ ତ ଆକ୍ଟିଂ କରିବା ନା।
ମାନେ ସିନ୍ କରିବାରେ ଏକ୍ସପର୍ଟ।
ହଁ, ଆକ୍ଟିଂ କରିବ ନା।
କିନ୍ତୁ real life ରେ କିଛି ହବନି।
ମାନେ ଆକ୍ଟିଂ କରି ମୁଁ ଗୋଟେ ଗର୍ଲଫ୍ରେଣ୍ଡ ବି କରିବି।
ଆଚ୍ଛା ଶୁଣନ୍ତୁ, ଯୋଉମାନେ ବି ଆପଣ ଲାଇନ୍ ମାରୁଛନ୍ତି ସନ୍ତୋଷକୁ, ମୁଁ ସ୍ପେଶାଲ କହିବି ବହୁତ ଜୋରେ ଜୋରେ ମାରନ୍ତୁ, ଠିକ ଅଛି? ଶୋ ପରେ ମତେ କଲ୍ କରନ୍ତୁ, ମୁଁ ସନ୍ତୋଷଙ୍କର ଘରର ଆଡ୍ରେସ୍ ଆଉ ନମ୍ବର ବି ଦେଇଦେବି, ଯାଇକି ପହଞ୍ଚି ଯାଆନ୍ତୁ। ଏବେ ରାଶି, ଗୋତ୍ର, ନକ୍ଷତ୍ର ଯାହା ବି ମୁଁ ଜାଣିଛି, ଏଇ ପଚାରିବା ବ୍ୟସ୍ତ ହୁଅନ୍ତୁନି, ଚିଟ୍ ଚାଟ୍ରେ ସେମିତି କିଛି କ୍ୱେଶ୍ଚିନ୍ ଅଛି ହେଲା, ସବୁ ମିଳିଯିବ। ନିଜର ଜାତକ ସୁଝେଇକି ନିଜର ବାପା ମାଙ୍କୁ ଧରିକି ଆସିକି ସନ୍ତୋଷକୁ ଭେଟି ପାରିବେ। ଖୁସି ତ ଏବେ?
କହିଦେଲେଣି ଏତେ, ମୁଁ ତ କିଛି ମତେ କିଛି କହିବା ପାଇଁ ହିଁ ଦେଲେନି। ଆଉ ନାଇଁ, ଆସିଲେ ଆକ୍ଚୁଆଲି କିଛି ଫାଇଦା ହବନି, ମତେ ପାଇବେନି।
ପାଇବେନି। ସୁଟିଂ ସେଟ୍ ପଳେଇବେ, ସୁଟିଂ ସେଟ୍ କଟକରେ, ତାର ବି ଆଡ୍ରେସ୍ ଦେଇଦେବି।
ସୁଟିଂ ସେଟ୍ ଆଡ୍ରେସ୍ ବି ଦେଇଦେବେ।
ଏନିୱେ, ତେବେ ପରି ନିହାତି ସେଥିରେ ଯିଏ ଥିଲେ ଆପଣଙ୍କର କୋ ଆର୍ଟିଷ୍ଟ, ତାଙ୍କ ନାଁ?
ପିଙ୍କ, ପିଙ୍କ ମାନେ ନେମ୍ ପିଙ୍କି, କ୍ୟାରେକ୍ଟର ନେମ୍ ଥିଲା ଚାରୁ।
ମାନେ real name ତ ପିଙ୍କି, ଚାରୁ, ଚାରୁଙ୍କର ଆପଣ ଥିଲେ?
ହଜବେଣ୍ଡ ସମୀର।
ସମୀର, ଚାରୁଙ୍କର ସମୀର, ସେଇ କ୍ୟାରେକ୍ଟରଟି ବି ବହୁତ ବଢ଼ିଆ କ୍ୟାରେକ୍ଟର ପୁରା। ମାନେ କ'ଣ କଲେ, ଏମିତି ଖାଲି ରୁମ୍ ଭିତରେ ତ ହଉଥିଲା, ଖାଲି ଅନ୍ଧାରିଆ ସିନ୍ ଗୁଡ଼ା ଥିଲା, ମୁଁ ଯେତିକି ମନେ ପଡୁଛି ଯେତିକି।
ସେଇଟା ଆକ୍ଚୁଆଲି କ'ଣ କି ଗୋଟେ ବଣ ମଣିଷର କ୍ୟାରେକ୍ଟର ଥିଲା ସେଇଟା। ସେଇଟା ବି ଗୋଟେ ଡିଫରେଣ୍ଟ ଥିଲା।
ପୁରା ଏକ୍ଜାକ୍ଟଲି, ମୁଁ ଭୁଲି ଯାଇଥିଲି, ପୁରା ବଣ ମଣିଷ କ୍ୟାରେକ୍ଟର।
ସେଇଟା ଗୋଟେ ବଣ ମଣିଷ ହଁ, ସେ ରାତି 12ଟା ପରେ ସେ ମଣିଷ ବଣ ମଣିଷ ହେଇଯିବ।
ଗୋଟେ କ'ଣ ଚନ୍ଦ୍ରମନ୍ଦ୍ର ଆସିଲେ ତମ ବଣ ମଣିଷ ହେଇଯାଉଥିଲ। ହଁ, ସେଇଟା ସେ ଏକ୍ସପିରିଏନ୍ସ ଟିକେ ନିହାତି ଜାଣିବା।
ସେଇଟା ତ ଆହୁରି ମଜା ଥିଲା। ମାନେ ବୋଧେ ଲାଇଫରେ ମୁଁ ଯେତିକି କାମ କରିନଥିଲି, ସେଇ ଶୋରେ ଆଉ ସେଇ କ୍ୟାରେକ୍ଟରରେ ମୁଁ ସବୁ କିଛି କରିଦେଲି। ମାଛ ଧରିବା।
ମାଛ ଧରିବା ମାନେ?
ନଈ କୂଳରେ, ଯେହେତୁ ଜଙ୍ଗଲରେ ରହୁଥିଲି ନା, ତ ଦିନବେଳା ମଣିଷ ହେଇଯାଉଥିଲି, ରାତିରେ ପୁଣି ବଣ ମଣିଷ ହେଇଯାଉଥିଲି।
ଓକେ ଓକେ
ତ ଯେତେବେଳେ ମଣିଷ ହଉଥିଲି, ନଈ କୂଳରେ ନଈ କୂଳରେ ମାଛ ଧରୁଥିଲି, ରାତିରେ ବଣ ମଣିଷ ହେଲା ପରେ ମାଛ ଖାଉଥିଲି।
ଯାହା ସବୁ activity। ଭଗବାନ, ମାନେ କିଛି କାମ ବାକି ରଖିନା।
ଗଛରେ ଚଢୁଥିଲି, ଗଛରୁ ଡେଇଁଥିଲି।
ତ ସେ ଗେଟଅପ୍ରେ, ଡ୍ରେସଅପ୍ରେ ନିଜକୁ ମେଣ୍ଟେନ୍ କରିବା।
ବହୁତ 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 କଷ୍ଟ ଆକ୍ଚୁଆଲି।
ବାପା କିଛି କୁହନ୍ତି ଦେଖିଲେ?
ଏତିକି ଏତିକି ବୋଧେ ମୋଟା ଥିଲା ସେ ଯୋଉ କଷ୍ଟ୍ୟୁମଟା ଆମେ ପିନ୍ଧିଥିଲୁ, ଭାଲୁ ଯୋଉ ଲୋମ ଫୋମ ଲାଗିଥିଲା। ଆଉ ସେଇଟା ଯେତେବେଳେ ଆପଣ ପୁରା ଫୁଲ ପୁରା ଫୁଲ କଭର, ପଛପଟେ ଗୋଟେ ପୁରା ଜିପ୍ ଥିବ, ପୁରା ଫୁଲ କଭର।
ପୁରା full covered।
ସେଇ ଯାଇ ତ ଠିକ ଥିଲା, ମାନେ ମ୍ୟାନେଜ କରି ହେଇଯାଉଥିଲା। କଷ୍ଟ ହେଲେ ବି କରିବାକୁ ପଡିବ, କିଛି ମାନେ ଅପସନ କିଛି ଆପଣ ବହୁତ ମାନେ
ପଡିବ ନା। ପୁଣି ସେଟା ଲଙ୍ଗ ଚାଲିଥିଲା, ଲୋକଙ୍କୁ ଭଲ ଲାଗୁଥିଲା, ସେଇଥିପାଇଁ ଯେହେତୁ ଭଲ ଲାଗିଲା, ଟିଆରପି ଦେଲା, ଦେ ତାକୁ ବଢେଇ ଦେ।
ହଁ, ଚାରି ମାନେ ବହୁତ 4-5 ମାସ ପୁରା କଣ୍ଟିନ୍ୟୁସ୍ ସେଇ କ୍ୟାରେକ୍ଟର ଚାଲିଥିଲା। ଦେନ୍ ପରେ ତାପରେ କ'ଣ ମୁଁ ମତେ ମୁଖା ପିନ୍ଧିବା ପାଇଁ ପଡିଲା।
ଓ ଓକେ।
ମାନେ ସେ ଯୋଉ ବଣ ମଣିଷର ମୁଖାଟା ବି ପିନ୍ଧିବାକୁ ପଡିଲା, ମାନେ ଟୋଟାଲଟା ପୁରା ଗୋଟେ କଷ୍ଟ୍ୟୁମ୍। ତ ଯେତେବେଳେ ମୁଁ ମାନେ ଡ୍ରେସଟା କାଢେ,
ପୁରା ଇଚିଂ ହୁଏ ବଡି ନିହାତି।
ଇଚିଂ ତ ସିଏ ତ ଛାଡ଼ନ୍ତୁ, ବହୁତ ଦୂରର କଥା। ମାନେ ଆପଣଙ୍କୁ ଲାଗିବ ବୋଧେ ମୁଁ ଠିଆ ହେଇଛି, ମୋ ଉପରେ ବୋଧେ କିଏ ଆଣିକି ପୁରା ବାଲ୍ଟି ପାଣି ଢାଳି ଦେଇଛି, ମାନେ ଏତେ ଝାଳ ଥାଏ, ପୁରା ମାନେ ଗାଧେଇ ପଡିଥାଏ ମୁଁ। ବହୁତ କଷ୍ଟ ହେଇଛି।
ବହୁତ ୱେଲ୍ ଡନ୍, ମାନେ ଭେରି ନାଇସ୍ ଆଉଟପୁଟ୍। ତେବେ ଭିଉଅର୍ସ, ଆକ୍ଟର୍ସ ମାନେ କେତେ କଷ୍ଟ କଲେ ଆପଣମାନେ ଗୋଟେ ଭଲ ଆଉଟପୁଟ୍ ପାଉଛନ୍ତି, ସେଇଟା ସନ୍ତୋଷ ତାଙ୍କ ବର୍ତ୍ତମାନ ଏଇ ସିନ୍ରୁ ଆମକୁ ଯାହା ଲାଗିଲା। ତେବେ କେତେ ରୋମାଣ୍ଟିକ୍ ଥିଲେ ଏଇ ପରି ସିନ୍ରେ, ସେ ରୋମାଣ୍ଟିକ୍ ସିନ୍ଟି ଚାଲନ୍ତୁ ଆମେ ଦେଖିବା ଚାରୁ ଏବଂ ସମୀରଙ୍କର।
ଇଏ କ'ଣ ତୁମ ନାଁ? କୋଉଠି ରୁହ?
ୱାଓ, କେତେ ରୋମାଣ୍ଟିକ୍ ଖାଲି ସ୍କ୍ରିନ୍ରେ।
ଆପଣମାନଙ୍କୁ ବହୁତ ବହୁତ ଆକ୍ଚୁଆଲି ଧନ୍ୟବାଦ କହିବି ଏଇଥିପାଇଁ ଯେ ବହୁତ ଗୋଟେ ପୁରୁଣା ସ୍ମୃତି ମନେ ପଡ଼ିଗଲା।
ୟେସ୍, ପୁରା ଫ୍ଲାଶବ୍ୟାକ୍ ହେଲା ଆଜି।
ଫ୍ଲାସବ୍ୟାକ୍ ହେଇଗଲା। କିଛି ଲୋକ ଯାଇ ଉଠୁ ଉଠୁ ଆରମ୍ଭ କରିକି ପରିଯାଏ।
ସବୁ ବହୁତ ଦିନର ପୁରୁଣା ସ୍ମୃତିକୁ ଆମେ ଦେଖେଇଲୁ ସେଇଥିପାଇଁ ତ, because viewers ମାନେ ଆକ୍ଚୁଆଲି ଆପଣମାନେ ବି ଯୋଉଟା ଭୁଲି ଯାଇଥାନ୍ତି, ଭିଉଅର୍ସ ମାନେ ସେଗୁଡ଼ା ମନେ ପକେଇ ଦିଅନ୍ତି।
ବହୁତ କିଛି
ଦେ ଆର୍ ଆକ୍ଚୁଆଲି ପୁରା କନେକ୍ଟେଡ୍। ସେମାନେ ବି ତ ନିଜ ଭିତରେ ଭାବି ନିଅନ୍ତି କି ମୋ ବୋହୂଟା ଏମିତି ହେଇଯାଆନ୍ତା କି, ମୋ ଝିଅଟା ଏମିତି ହେଇଯାଆନ୍ତା କି, ମୋ ବୋହୂଟା ବା ଆ ଭଳିଆ ହେଇଛି। ମତଲବ ସେମାନେ ପୁରା ଯୋଉ କ୍ୟାରେକ୍ଟରଟା ପୋଟ୍ରେ ହେଉଛି ଟିଭିରେ, ସେ ପୁରା ତା ଭିତରେ ପୁରା ପଶିଯାଆନ୍ତି। ତ ସେଇଥିପାଇଁ ନିହାତି ଆମର ଓଡ଼ିଶାର ପ୍ରତିଟି ଭିଉଅର୍ସକୁ ମୋ ତରଫରୁ ଗୋଟେ ନିହାତି ମାନେ ହ୍ୟାଟ୍ସଅପ୍ ରହିବ। ତେବେ ବର୍ତ୍ତମାନ ପଚାରିବାକୁ ଚାହିଁବି, ଲାଇଫ୍ ଟର୍ଣ୍ଣିଂ ପଏଣ୍ଟ କେବେ ଆସିଲା? ଲାଇଫ୍ର ସବୁଠୁ ଅଭୁଲା ସ୍ମୃତି କୋଉଟା, ଯୋଉଟା ଲାଇଫ୍ ଲଙ୍ଗ ମନେ ରହିବ ସନ୍ତୋଷଙ୍କର?
ପ୍ରଫେସନକୁ ନେଇକି?
ପ୍ରଫେସନ୍ ହଉ, ପର୍ସନାଲ ଲାଇଫ୍ ହଉ।
ପ୍ରଫେସନକୁ ନେଇକି ତ ମାନେ ଯଦି କହିବେ, ସବୁଦିନ ପାଇଁ ଗୋଟେ ଜିନିଷ ମନେ ଥିବ, ସେଇଟା ହେଉଛି ମୋର ପ୍ରଥମ ପ୍ରୋଜେକ୍ଟ।
ଓକେ ୟେସ୍।
କିଛି ଲୋକ ପିଜାଇ ଉଠ। ସେଥିରେ ସେ ଆୟୁଷର କ୍ୟାରେକ୍ଟରଟା ଏତେ ମାଇଲେଜ ଦେଇଛି, ଏତେ ନାଁ ଦେଇଛି, ଇଭେନ୍ ଆଜି ଯାଇ ବି ମୁଁ ତାପରେ ହଁ, ଆପଣ ଇଭେନ୍ ଆପଣ ବି ମୋତେ କହୁଥିଲେ ଆୟୁଷ ବୋଲି।
Yes, no doubt. ମୁଁ ପୁରା ଡାକୁଛି ସେଇଆ।
ତ ତାପରେ ବି ମୁଁ ଗୋଟେ ଶୋ ସରିଲାଣି, ଆଉ ଗୋଟେ ଶୋ ବି ଏବେ କଣ୍ଟିନ୍ୟୁ ଚାଲିଛି, କିନ୍ତୁ ଯିଏ ବି
ମାନେ 8-9 ଇୟର୍ସ ହେଇଗଲାଣି କମ୍ପ୍ଲିଟ୍।
ହଁ, 7 years.
Yes, 7 years complete. Yes, 7 years.
7 years.
7 years ହେଇଗଲାଣି।
ତ ଲୋକ ଯୋଉଠି ବି ଦେଖା ହୁଅନ୍ତି, ପ୍ରଥମେ ତାଙ୍କ ପାଟିରୁ ବାହାରେ ଯେ ଆୟୁଷ ବୋଲି।
ଆୟୁଷ କେମିତି ଅଛନ୍ତି ଆୟୁଷ?
ଏବେ ବି, ଏବେ ବି।
ଏବେ ବି।
ତ ମୁଁ ସେଇଟା ଭାବେ ଯେ ମାନେ କୋଉ, ହଁ।
ସେକେଣ୍ଡ ନେମ୍। ବାପା ମା ଦେଇଛନ୍ତି ସନ୍ତୋଷ, ପବ୍ଲିକ ଦେଇଛି ଇଣ୍ଡଷ୍ଟ୍ରି ଦେଇଛି ଆୟୁଷ।
ଆୟୁଷ। ତ ସେଇ ଯୋଉ ଲୋକଙ୍କର
ଗର୍ଲଫ୍ରେଣ୍ଡ, ୱାଇଫ ଆଉ ଥାର୍ଡ ନେମ୍ ଦବନି ତ?
ତ ସେଇ ଯୋଉ ଲୋକଙ୍କର ଭଲ ପାଇବା ମାନେ ଏତେ ମାତ୍ରାରେ ଅଛି, ବେଳେବେଳେ ମତେ ମାନେ ମୁଁ ଭାବେ ଗୋଟେ ଟାଇମରେ ଯେ ଏତେ ମାନେ ଏତେ କେମିତି ପସନ୍ଦ ଆସିଗଲା ଲୋକମାନଙ୍କୁ। ଇଭିନ୍ ମୁଁ ମାନେ ମୋ କଥା କହୁନି, ସେ ସିରିଏଲରେ ସମସ୍ତଙ୍କ ପାଇଁ ଆମ ଯେତିକି ବି ଆର୍ଟିଷ୍ଟ ମାନେ ଥିଲୁ, ସମସ୍ତେ ଯେତେ କାମ କରିଥିଲୁ, ସମସ୍ତେ ନାଁ କମେଇଛନ୍ତି, ବହୁତ ନାଁ ପାଇଛନ୍ତି ସମସ୍ତେ, କେହି ଜଣେ ବାକି
ହଁ ହଁ ତେବେ ଆୟୁଷ, ସେ ସିରିଏଲକୁ ନେଇକି ଆପଣ ବହୁତ ଖୁସି ଥିଲେ। ତେବେ ସେଇଭଳିଆ ଯୋଉ ମାନେ କ୍ୟାରେକ୍ଟର ଥିଲା କି ସେ ସିରିଏଲର ଯୋଉ ଷ୍ଟୋରି ଲାଇନ୍ ଥିଲା, ସେଇଭଳିଆ ସିରିଏଲ ଆଉ ଆସୁ ବୋଲି ଚାହିଁବେନି?
ନିଶ୍ଚୟ ଚାହିଁବି, ମୁଁ କାହିଁ ଚାହିଁବିନି? ମୁଁ ତ ବାର ବାର ଚାହୁଁଛି ସେମିତି ଗୋଟେ ଶୋଟେ ହଉ, ସେମିତି ଗୋଟେ ନୂଆ ଜିନିଷ ଆସୁ। ଲୋକ ଯେମିତି ସେ ଶୋକୁ ଏତେ ମାତ୍ରାରେ ଦେଖିଥିଲେ, ଏତେ ମାତ୍ରାରେ ଭଲ ପାଇବା ଦେଇଥିଲେ, ଗୋଟେ କିଛି ସେମିତି ସେଇଭଳିଆ ଜିନିଷ ଆସିଲେ, ଇନୋଭେଟିଭ କିଛି ଜିନିଷ ହଉ, ଗୋଟେ ନୂଆ କନସେପ୍ଟ ରହିଲେ ଲୋକ ନିଶ୍ଚୟ ଦେଖିବେ।
Innovative ହଉ,
ଯଦି ଆମ ପାଖରେ ଗୋଟେ ଷ୍ଟୋରି ଲାଇନ୍ ଷ୍ଟ୍ରଙ୍ଗ ଥିବ, ତାହେଲେ ଲୋକ କେବେ ବି ସେଠୁ ବାହାରିକି ଯାଇପାରିବେ ନାହିଁ।
ତେବେ ବର୍ତ୍ତମାନ ଆମର ଥର୍ଡ ରାଉଣ୍ଡ, ଯାହାର ନାଁ ହେଉଛି ଚିଟ୍ ଚାଟ୍ ରାଉଣ୍ଡ। ଏଥିରେ ବହୁତ ସାରା କ୍ୱେଶ୍ଚନ୍ ରହିଛି ସ୍ପେଶାଲି ସନ୍ତୋଷଙ୍କ ପାଇଁ, ଓନ୍ଲି ଫର୍ you. ତେବେ ମିଛ କହିବେନି, ସବୁ ଲାଇନ୍ର ଗୋଟେ ଗୋଟେ ଲାଇନ୍ରେ, ସବୁ କ୍ୱେଶ୍ଚନ୍ର ଗୋଟେ ଗୋଟେ ଲାଇନ୍ରେ ଆନ୍ସର ଦେବେ। ତେବେ କ'ଣ ରହିଛି ପ୍ରଶ୍ନ, ସେଇଟା ତ ଆମର ଡାଇରେକ୍ଟର ମ୍ୟାମ୍ ଦେଇଛନ୍ତି, ସେଇଟା ଜାଣିବା। ତେବେ ଡେଷ୍ଟିନିରେ କେତେ ବିଲିଭ୍ କରନ୍ତି ସନ୍ତୋଷ?
ଡେଷ୍ଟିନିରେ?
ଭାଗ୍ୟରେ କେତେ ବିଶ୍ୱାସ କରନ୍ତି? You believe in destiny, karma?
ଭାଗ୍ୟ ତ ଅଛି, କିନ୍ତୁ ହଁ, ଆପଣଙ୍କ କର୍ମ ବି ଡିପେଣ୍ଡ କରେ। କାମ କରି ଚାଲନ୍ତୁ, ଭାଗ୍ୟ ତ କ'ଣ ଥିବ ସେଇଟା ଅଲଗା କଥା।
ହବ।
ଆମ ତ ଆମେ ଆମ ବର୍ତ୍ତମାନ ଯାହା କରିବାର ଅଛି, ଆମେ ତାକୁ କରିଚାଲ।
ତେବେ ତିନିଟା ସିରିଏଲ କରିଛନ୍ତି, ତା ଦେହରୁ କୋଉ କ୍ୟାରେକ୍ଟରଟା ନିଜ ହାର୍ଟକୁ ଛୁଇଁଛି?
ଆୟୁଷ।
ଆୟୁଷ।
କିଛି ଲୋକ।
ଓକେ। ତେବେ ଅଫ୍ ସ୍କ୍ରିନ୍ରେ ଏ ପର୍ଯ୍ୟନ୍ତ ବହୁତ ଆର୍ଟିଷ୍ଟଙ୍କର ଇନଫ୍ଲୁଏନ୍ସରେ ଆସିଛନ୍ତି, କାହା ସହିତ ବହୁତ ଭଲ ବଣ୍ଡିଂ ୱିଥ୍ ୱାନ୍?
ବଣ୍ଡିଂ?
Yes.
ସେମିତି ଜଣଙ୍କ ନା କେମିତି କହିବି?
ନାଇଁ, ଜଣଙ୍କ ସହିତ ଷ୍ଟିଲ୍ ଗୁଡ୍ ବଣ୍ଡିଂ, ମାନେ ମତଲବ ଷ୍ଟ୍ରଙ୍ଗ ଫ୍ରେଣ୍ଡସିପ୍।
ନା, ମୁଁ ସେମିତି କେହି ମାନେ ମୁଁ ସମସ୍ତ ଆକ୍ଚୁଆଲି ମୁଁ ଜାଣିନି ମାନେ ସେଇଟା ନେଗେଟିଭ ନା ପଜିଟିଭ, କିନ୍ତୁ ମୁଁ ସମସ୍ତ ସାଙ୍ଗରେ ଟିକେ ମିଶି ପାରେନି, କିନ୍ତୁ ଯେତିକି ଜଣ ସାଙ୍ଗରେ ମିଶିଯାଏ, ବହୁତ ଭଲସେ ମିଶିଯାଏ।
ବହୁତ ଭଲ।
ତ ଯଦି ଆପଣ ସେମିତି କହିବେ ତ ବହୁତ ଜଣ ଅଛନ୍ତି। ମୁଁ ଜଣଙ୍କ ନାଁ କହିବି ଯଦି ଆଉ ପୁଣି ପାଞ୍ଚ ଜଣ ପୁଣି ରାଗିଯିବେ।
ଆଉ ରାଗିଯିବେ rest ଗୁଡ଼ା।
ଏବେ ଗଲା ପରେ ସାଙ୍ଗେ ସାଙ୍ଗେ ଫୋନ୍ ଆସିବ, ଏ କ'ଣ କହିଲୁ ଏମିତି ମତେ।
Okay, so you are a ମାନେ morning person or night person?
PUBG ନାଇଁ, ପବଜି।
ଖେଳ?
ମାନେ ଯୋଉ ସୋଦା ହୁଏ ଘରେ।
ମାନେ ସତରେ ଏବେ ସୁଟିଂ ସେଟ୍ରେ ବି ଖେଳ ଟାଇମ୍ ପାଇଲେ?
ସୁଟିଂ ସେଟ୍ ନାହିଁ, ସୁଟିଂ ସେଟ୍ ଆସିଲା ପରେ ରାତିରେ।
ଖେଳନି କିନ୍ତୁ ନିହାତି। ତାହେଲେ ନାଇଟ୍ ପର୍ସନ। ଓକେ, ତେବେ ଲାଇଫରେ ଅଧିକ
ଘରେ ଘରେ ଦେଖୁଥିବେ ନା, ଘରେ ଯୋଉ ଶୋଧଣା ଶୁଣିଛି।
ଏବେ ଆଉ ଛାଡ଼ିଲାନି ରେ। ଆଚ୍ଛା, ମା ଅଧିକ ଭଲ ପାଆନ୍ତି ନା ବାବା ଅଧିକ ଭଲ ପାଆନ୍ତି?
ଦି ଜଣ ଯାକ।
ଦି ଜଣ ଯାକ ଭଲ ପାଆନ୍ତି। ଓକେ, ତେବେ ଲାଇଫରେ ଅଧିକ ଭଲ ଆୟୁଷ କାହାକୁ ପାଆନ୍ତି ବେଶୀ?
ବେଶୀ ଲାଇଫରେ କାହାକୁ ବେଶୀ ଭଲ ପାଏ? ଫ୍ୟାମିଲିକୁ ମୁଁ।
ଫ୍ୟାମିଲି, ଓକେ।
କାହିଁକିନା ଫ୍ୟାମିଲି ପାଇଁ, କାହିଁକିନା ମୋ ଫ୍ୟାମିଲି ପାଇଁ ତ ମୁଁ ନା, ତାଙ୍କୁ ଛାଡ଼ିକି ଆଉ
ୟେସ୍। ତ ଫେଭରେଟ୍ ଫୁଡ୍ କ'ଣ ଖାଇବାକୁ ବହୁତ ଭଲ ଲାଗେ?
Veg, non veg?
All time favourite?
All time favourite?
ମାନେ ଇନଷ୍ଟାଣ୍ଟ କ'ଣ ଖାଇବାକୁ ଚାହିଁବ, ଇଚ୍ଛା ହୁଏ?
ମୁଁ ସେମିତି ଗୋଟେ ଫୁଡି ନୁହଁ।
ଓକେ ଓକେ
କି ମୋର ଖାଇବାକୁ ନେଇକି ଏତେ ଯୋଉ ସଉକି ନାହିଁ।
ନାହିଁ, ଓକେ।
ମୋର ଯିଏ ଖାଇବା ଦେଖିବ ସେ ମେ ବି କହିବ, ମାନେ ତାଠୁ କିଛି ମୁଁ ନେଇକି ମୋ ଖାଇବାର ନାହିଁ।
ଓକେ, ଷ୍ଟିଲ୍?
ମୋର ମାନେ ରୁଟି, ଡାଲି, ସନ୍ତୁଳା କିଛି।
ବଟ୍ ଭେଜିଟେରିଆନ ନା ନନ୍ ଭେଜ ଖାଅ?
Non vegetarian.
କ'ଣ ନନ୍ ଭେଜ ଭଲ ଲାଗେ?
ଚିକେନ ହିଁ ଭଲ ଲାଗେ, ଚିକେନ।
ଆଚ୍ଛା, ଏଇଠି ତ ଏକା ରହୁଛ?
ମଟନ ଖାଇନି ମୁଁ।
ମଟନ ଖାଅନି, ଓକେ।
ଏକା ନାହିଁ, ଫ୍ୟାମିଲି।
ଫ୍ୟାମିଲି ସହିତ। କେବେ ମାଙ୍କୁ ରୋଷେଇରେ ହେଲ୍ପ କରିଛ?
ନା।
ଜମା ନାହିଁ? କିଛି ରୋଷେଇ ଜଣା ନାହିଁ?
କିଛି ଜଣା।
ହେ ଭଗବାନ!
ଚା କରିଦେବି, ଚା କରିଦେବି।
ଚାହା ସିଏ ବି ପତା ନାହିଁ କେମିତି ଟେଷ୍ଟ ଥିବ।
ନାଇଁ, ସେଇଟା କିନ୍ତୁ ବଢିଆ କରିଦେବି, ଚାଟା ଭଲ।
ଆଚ୍ଛା, କେତେ ଟାଇମ୍ ସୋସିଆଲ ସାଇଡରେ ବିତାନ୍ତି ସନ୍ତୋଷ?
ସୋସିଆଲ ସାଇଡରେ ତ ମୁଁ ଟୋଟାଲି ହିଁ ନାହିଁ।
ଜମା ନାହାନ୍ତି ନା? ସୋ
ନାହିଁ ମାନେ କ'ଣ ଅଛି, କିନ୍ତୁ ମାନେ ହଁ, ମୁଁ ଆକ୍ଚୁଆଲି ଗୋଟେ ଜିନିଷ ଆପଣ ଏଇଟା ବି ଗୋଟେ ମାଧ୍ୟମ ମୋତେ କହିବା ପାଇଁ ମିଳିଛି। ଫେସବୁକରେ ଆପଣଙ୍କର ଫେକ୍ ଆକାଉଣ୍ଟ ଗୁଡ଼ା ବହୁତ ଅଛି।
ବହୁତ, ସନ୍ତୋଷ କୁମାର ତ ବହୁତ। ମୁଁ ତ ଗୋଟେ ଫଟୋ ବି ଖୋଜିକି ପାଇଲିନି।
ତ ମୋ ନାଁରେ ଏତେ ଫେକ୍ ଆକାଉଣ୍ଟ ସବୁ ଖୋଲିକି ଅନ୍ୟମାନେ, ମାନେ ଇଭିନ୍ ମୁଁ ଯେତେବେଳେ କଥାବାର୍ତ୍ତା ହୁଏ, ମୋ ସାଙ୍ଗରେ କିଏ କଥା ହୁଅନ୍ତିନି।
ନା ନା।
ଫେକ୍ ଆକାଉଣ୍ଟ ସାଙ୍ଗରେ ଲୋକମାନେ ଏତେ ଇନଭଲ୍ଭ, ମୋ ସାଙ୍ଗରେ କଥା ହୁଅନ୍ତିନି।
fake ଲୋକ ହଁ, ହଁ।
ସେଇଟା ବି ଦେଖନ୍ତୁ, ସେମାନେ ବି ଜାଣିବେ କେମିତି ଯେ ମୁଁ ଗୋଟେ ଓରିଜିନାଲ ଆଇଡି ମୋର ଅଛି ନା ତାଙ୍କର ଅଛି।
ସେଇଥିରେ ବି ବହୁତ ଫ୍ୟାନ୍ ଫଲୋଅର୍ସ ତାଙ୍କର ହେଇଯାଇଛନ୍ତି।
ହଁ, ହେଇ ତ ଯାଇଛନ୍ତି। ନାଇଁ, ସେଥିରେ ଆଉ ଗୋଟେ ଡିମେରିଟ୍ସ ବି ଅଛି। କିଛି ଅଛନ୍ତି ଲୋକ ତାର ବହୁତ ନେଗେଟିଭ
ୟେସ୍ ୟେସ୍
ୟୁଜ୍ କରନ୍ତି ତାକୁ, ସେଇ ଜିନିଷକୁ ନେଇକି।
ଯଦି
ଇଭେନ୍ ସୋସିଆଲ ସାଇଟ୍ରେ ମୁଁ ତ ବାହାଘର ବି ଫିକ୍ସ ହେଇଯାଇଥିଲା।
Oh my God, please don't do like this.
ଫେସବୁକରେ ମତେ ଜଣେ ଫୋନ୍ କଲେ, ଆମର ଚିହ୍ନା ଜଣେ ହେବେ, କହିଲେ, "ଆରେ ସନ୍ତୋଷ, ତମର ତ ମ୍ୟାରେଜ ଫିକ୍ସ ହେଇଯାଇଛି।" ମୁଁ କହିଲି, "କେବେ ହେଲା ଫିକ୍ସ?" ନା, ହଁ, ହେଇଗଲାଣି, ଆଉ ସେ ତାଙ୍କ ଘର ଏଇଠି।
Very bad, very bad.
ଆଉ ଆପଣ ତ ଦେଖା ସାକ୍ଷାତ ହେଇଗଲାଣି, ଆପଣ ସେ ଘରକୁ ଆସିକି କଥା ହେବେ। ମୁଁ ଆକ୍ଚୁଆଲି ଏଇ ଯୋଉ ଜିନିଷଟା ମୋର ଏକ୍ସପିରିଏନ୍ସ ଅଲରେଡ଼ି ହେଇଯାଇଥିଲାଣି।
ଓକେ ଓକେ
ତ ମୁଁ ସାଙ୍ଗେ ସାଙ୍ଗେ କହିଲି, "ଭାଇ, ମୁଁ ନୁହଁ, ତମେ ତୁରନ୍ତ ତାଙ୍କୁ କୁହ।"
ସନ୍ତୋଷ, ଆହୁରି ବହୁତ ସାରା କ୍ୱେଶ୍ଚନ ରହିଛି। ସନ୍ତୋଷଙ୍କର ହବି କ'ଣ? ଯଦି ଗୋଟେ ଦିନ ମାନେ ମୋବାଇଲ ସୁଇଚ୍ ଅଫ୍ କଲ, ସୁଟିଂ ନାହିଁ, then what you love to do?
Mobile switch off?
Yes, PUBG ବି ନାହିଁ, କ'ଣ କରିବ?
ତାହେଲେ shopping.
Shopping, okay, you love shopping, okay. ତେବେ ଲଭ୍ ମ୍ୟାରେଜ ହବ ନା ଆରେଞ୍ଜ ମ୍ୟାରେଜ ହବ, ଗୋଟେ ଲାଇନରେ, ଗୋଟେ ୱାର୍ଡରେ?
ଆରେଞ୍ଜ।
ଅରେଞ୍ଜ ମ୍ୟାରେଜ, ଆଚ୍ଛା। ତେବେ ଡ୍ରିମ୍ କ୍ୟାରେକ୍ଟର କ'ଣ ରହିଛି ଯୋଉଟା ଆଗକୁ ପୋର୍ଟ୍ରେ କରିବା ପାଇଁ ଇଚ୍ଛା ଅଛି?
ମତେ ଗୋଟେ ରାଉଡି କ୍ୟାରେକ୍ଟର ବହୁତ ଇଚ୍ଛା ଅଛି କରିବା ପାଇଁ। ସାଇକୋ ଟାଇପର, ଯୋଉ ସାଇକୋ ରାଉଡି।
ତେବେ ଅଲିଉଡ ଆଉ ବଲିଉଡ ଇଣ୍ଡଷ୍ଟ୍ରିର ଫେଭରେଟ୍ ହିରୋଇନ କିଏ?
Hollywood and Bollywood?
Hollywood ନୁହେଁ, ଅଲିଉଡ ଆଉ Yes.
Hollywood and Bollywood. ହଲିଉଡରେ Archita Sahu.
Archita, okay. ତେବେ ଆପଣ ବ୍ରାଣ୍ଡ ପ୍ରିଫର କରନ୍ତି ନା ଯାହା ନିଜକୁ ସୁଟ୍ କରେ ସେଇଭଳିଆ କପଡ଼ା ପିନ୍ଧନ୍ତି?
ଟିକେ ବ୍ରାଣ୍ଡ ପ୍ରିଫର କରେ।
ଆଚ୍ଛା, ବ୍ରାଣ୍ଡ ପ୍ରିଫର କରନ୍ତି, ଓକେ। ତେବେ ଯେତେ ବି ଆମର ସିରିଏଲ ଆର୍ଟିଷ୍ଟ ଅଛନ୍ତି, କିଏ ସନ୍ତୋଷକୁ ବେଟ୍ ଦେଇପାରିବ?
ସନ୍ତୋଷକୁ
ବେଟ୍ ଦେଇପାରିବ ମାନେ, ୟେସ୍।
ଦେଖନ୍ତୁ, ନାଇଁ, ସେମିତି ତ ମୁଁ ଜାଣିନି, କିନ୍ତୁ ସମସ୍ତେ ନିଜ ନିଜ ଜାଗାରେ ସମସ୍ତେ ବହୁତ ଭଲ କାମ କରୁଛନ୍ତି।
ନେମ୍ ସମୱାନ୍। ଠିକ ଅଛନ୍ତି। ତେବେ ଏଇ ଶୋରେ ଆଜି ସନ୍ତୋଷକୁ କୋଉ ପାର୍ଟଟା ବହୁତ ଭଲ ଲାଗିଲା?
ମତେ ଭଲ ଲାଗିଲା ଆକ୍ଚୁଆଲି, ମାନେ ସତ କଥା କହିବି, ସବୁଠୁ ବେଶୀ ଭଲ ଲାଗିଲା ଆପଣମାନେ ଯୋଉ ମୋର ପୁରୁଣା ମେମୋରି ଗୁଡ଼ା ସବୁ collect କରିକି ଯୋଉ ଦେଖେଇଦେଲେ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
କଲେକ୍ଟ କରିକି ଆପଣଙ୍କୁ ଦେଖେଇଲୁ। Thank you, thank you. ମୁଁ କିଛି ବି କରିନି, ଯାହା କରିଛନ୍ତି ପ୍ରଡ୍ୟୁସର ମ୍ୟାଡାମ କରିଛନ୍ତି। ଆଉ ଲାଷ୍ଟ କ୍ୱେଶ୍ଚିନ୍, ମୁଁ ତ ଏତେ ସାରା ବକର ବକର ହଉଥିଲି, ତେବେ କ'ଣ ସନ୍ତୋଷଙ୍କର ପ୍ରଶ୍ନ ରହିବ ସୁଶ୍ରୀଙ୍କ ପାଇଁ?
ଆପଣଙ୍କ ପାଇଁ?
ୟେସ୍। For a second to be a host.
ଆପଣଙ୍କ ପାଇଁ କଣ ପ୍ରଶ୍ନ ରହିବ?
Time ସରି ସରି ଯାଉଛି, ଜଲ୍ଦି ଭାବିଲେ ଟାଇମ୍ ପଳେଇବ।
ଆପଣଙ୍କ ପାଇଁ କ'ଣ ପ୍ରଶ୍ନ? ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ଏନିୱେ, ଆମେ ବ୍ୟାକ୍ ଷ୍ଟେଜ କଥା ହେଇଯିବା ସେଇଟା।
ନାଇଁ,
ମୁଁ ସେଥିରେ ଛୁଟକାରା ପାଇଯିବି।
ନାଇଁ, ସେ ପ୍ରଶ୍ନର ଆନ୍ସରଟା ଏବେ ଦେବେ?
ହଁ।
ଏବେ ଦେବେ ତ?
ୟେସ୍।
ଆଚ୍ଛା, ସିରିଏଲ ଆକ୍ଟିଂ କରିବେ?
ଜମା ଇଚ୍ଛା ନାହିଁ, ଟ୍ରଷ୍ଟ ମି, ଜମା ଇଚ୍ଛା ନାହିଁ।
ଏଇଥିରେ ଠିକ ଅଛନ୍ତି।
I'm fine with my
ନାଇଁ, ସେଇଟା ବି ଭଲ କଥା। ଆପଣ ସିରିଏଲ ଆପଣ ଯଦି ସିରିଏଲରେ କରିବେ, ଆମ ଏଇଠି ତାହେଲେ ଏଇଠି କିଏ କଥା ହବ ଆମମାନଙ୍କ ସାଙ୍ଗରେ?
ଏଇଠି କିଏ କରିବ? ଏକ୍ଜାକ୍ଟଲି। ତେବେ ୱେଲ୍ ଭିଉଅର୍ସ, ଏ ଥିଲେ ଆମ ସହିତ ସନ୍ତୋଷ, ଆପଣଙ୍କର ପ୍ରିୟ ଆୟୁଷ। ତିନି ତିନିଟା ରାଉଣ୍ଡରେ ଆମକୁ ହସେଇଲେ, ନଚେଇଲେ ଆଉ ସବୁ ସବୁ ଗେମ୍ର ରାଉଣ୍ଡର ଆନ୍ସର ବି ସେ ଠିକ୍ ଦେଲେ। ତେବେ no doubt he is very genius and stylish. ତେବେ ତାଙ୍କ ପାଇଁ ସ୍ମାଇଲ୍ ପ୍ଲସ୍ ତରଫରୁ ରହିଛି ଏ ସୁନ୍ଦର ଗିଫ୍ଟ ହ୍ୟାମ୍ପରଟେ। ସ୍ପେଶାଲି ଏ ଗିଫ୍ଟଟି ଆପଣଙ୍କ ପାଇଁ। ନିହାତି ଆପଣ ଖୁସି ହେବେ କି ନାହିଁ ମୁଁ ଜାଣିନି, ଆପଣଙ୍କର ମମି ଖୁସି ହେଇଯିବେ ନିହାତି। ତେବେ ୱେଲ୍ ଭିଉଅର, ସନ୍ତୋଷ ପୁରା ସେ ଗିଫ୍ଟରେ ପଢିଲେଣି କ'ଣ ଲେଖା ହେଇଛି।
Thank you, thank you.
Yes, thank you so much. ତେବେ ଗୋଟେ ଘଣ୍ଟା କେତେବେଳେ ପଳେଇଲା ସନ୍ତୋଷଙ୍କ ସହିତ କଥା ହେଇକି ଜଣା ପଡ଼ିଲାନି। ୱେଲ୍, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ଦୁଃଖ ସୁଖ ବାଣ୍ଟିଲେ। ଆଉ ଯାହା କଥା ହେବା ଆମେ ଅଫ୍ ଷ୍ଟେଜ୍, ବ୍ୟାକ୍ ଷ୍ଟେଜ୍ କଥା ହେବା। ତେବେ ୱେଲ୍ ଭିଉଅର୍ସ, ବର୍ତ୍ତମାନ ସମୟ ହେଇଯାଇଛି ଗସିପ୍ ଗେମ୍ ମ୍ୟୁଜିକ୍ ଲାଇଭ୍ ଶୋକୁ ଆମେ ଏଇଠି ରଖିବା, କିନ୍ତୁ ମୁଁ ଆସିବି କମିଂ ୱିକ୍ରେ। ଏଇ ହଟ୍ ସିଟ୍ରେ ମୋ ସହିତ ଥିବେ ଆଉ ଜଣେ ଗେଷ୍ଟ। ତେବେ ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହିଲୁ, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ
ଓଡ଼ିଶାର number one floor sanitizer, Smile Plus.